ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସବୁଠୁ ବଡ଼ କଥା ଯେ ସୁପ୍ରିମକୋର୍ଟରେ ଅଯୋଧ୍ୟା ରାୟର ରିଭ୍ୟୁ ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଯେଉଁଭଳି ଭାବେ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ ଅଯୋଧ୍ୟା ଉପରେ ଏବଂ ରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ କରାଯିବ ଏବଂ ମୁସଲିମ ପକ୍ଷଙ୍କୁ 5 ଏକର ଜମି ଦିଆଯିବ, ଏହାକୁ ଚ୍ୟାଲେଞ୍ଜ କରିକି 18ଟି ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା ସୁପ୍ରିମକୋର୍ଟରେ, ଯାହାକୁ ଆଜି ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ତା ସହିତ ସଂସଦରେ ଗତକାଲି ଏବଂ ଲୋକସଭାରେ ପାରିତ ହୋଇଥିଲା ଏବଂ ଗତକାଲି ରାଜ୍ୟସଭାରେ ମଧ୍ୟ ପାରିତ ହେଲା ନାଗରିକତା ସଂଶୋଧନ ବିଲ୍। ଏବଂ ସଂସଦରେ ବିଲ୍ ପାସ୍ ହେବା ପରେ ଯେଉଁଭଳି ଭାବରେ ଆସାମ ଏବଂ ତ୍ରିପୁରାରେ ଗୋଟେ ପ୍ରକାର ଦଙ୍ଗା ଦେଖିବାକୁ ମିଳିଛି ଏବଂ ଗୋଟେ ଜଳାପୋଡ଼ା ଆରମ୍ଭ କରିଛନ୍ତି ଲୋକମାନେ, ବିରୋଧ କରୁଛନ୍ତି ଆସାମ ଏବଂ ତ୍ରିପୁରାର ଲୋକମାନେ। କିନ୍ତୁ ଆଉ ଗୋଟେ ପଟେ ଯଦି ଦେଖିବା, ଅନେକ ଲୋକେ ଏହାକୁ ସ୍ୱାଗତ ମଧ୍ୟ କରିଛନ୍ତି। ଯେଉଁ ଶରଣାର୍ଥୀମାନେ ଥିଲେ ସେମାନେ ଏହାକୁ ସ୍ୱାଗତ କରିଛନ୍ତି। ସେ ଖବର ଦେଖିବା, ତା ବିଷୟରେ ତର୍ଜମା କରିବା। ଏବଂ ହାଇଦ୍ରାବାଦରେ ଯେଉଁଭଳି ଭାବରେ ଡାକ୍ତରଙ୍କୁ ଗଣଦୁଷ୍କର୍ମ କରାଗଲା ଏବଂ ତାଙ୍କର ଯେଉଁମାନେ ଅଭିଯୁକ୍ତ ଥିଲେ ସେ ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର କଲା, ସେ ପୋଲିସ ଏନକାଉଣ୍ଟରକୁ ନେଇକି ସୁପ୍ରିମକୋର୍ଟରେ ଏ ମାମଲା ବର୍ତ୍ତମାନ ପହଞ୍ଚିଛି। ଏବଂ ଏ ଏନକାଉଣ୍ଟର ପ୍ରକୃତରେ ସତ୍ୟ ନା ମିଥ୍ୟା ଥିଲା, ଏନକାଉଣ୍ଟର ଗୋଟେ ପ୍ରକାର ନାଟକୀୟ ଥିଲା, ତାକୁ ନେଇକି ସୁପ୍ରିମକୋର୍ଟ ତଦନ୍ତ କରିବେ ଏବଂ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ 3 ଜଣିଆ ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଛି। ସେ ଖବର ଉପରେ ନଜର ପକାଇବା। ଏବଂ ମୋ ସରକାର ଯୋଜନାରେ ବା 5T ଯୋଜନାରେ ଅନେକ, ଯଦି ଆମେ କହିବା, ପ୍ରଥମେ ପୋଲିସ ଏବଂ ତାପରେ ହସ୍ପିଟାଲ ଏବଂ ତା ସହିତ ଗୋଟେ ପରେ ଗୋଟେ ବିଭାଗ ଯୋଡ଼ି ହେଲା ଏବଂ କୃଷି ବିଭାଗ ବର୍ତ୍ତମାନ ମୋ ସରକାର କାର୍ଯ୍ୟକ୍ରମରେ ଯୋଡ଼ି ହେଇଛି। ଏବଂ ସିଧାସଳଖ ବର୍ତ୍ତମାନ ଯାହା ବି ଚାଷୀମାନଙ୍କର ସମସ୍ୟା ରହୁଛି ଏବଂ ମୋ ସରକାର ଦ୍ୱାରା ସମାଧାନ ହେଇପାରିବ। ଏବଂ ଯଦି ଉଚ୍ଛେଦ କଥା କହିବା, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଚାରିପାଖରେ ଉଚ୍ଛେଦ କାମ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ବିରୋଧ କରାଯାଉଛି, ବିରୋଧ ସତ୍ତ୍ୱେ ଉଚ୍ଛେଦ କାମ ଆରମ୍ଭ ହୋଇଛି। ଏବଂ ଗତକାଲି ଯାହା କମିଶନର, ବିଏମ୍ସି କମିଶନର ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁମାନଙ୍କୁ ଉଚ୍ଛେଦ କରାଯାଉଛି ସେମାନଙ୍କୁ ଥଇଥାନ କରାଯିବ ବୋଲି। ଏ ସମସ୍ତ ପ୍ରସଙ୍ଗ ଉପରେ ଆଜି ଆମେ ତର୍ଜମା କରିବା, ଆଲୋଚନା କରିବା। ତା ପୂର୍ବରୁ ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ ନଜର ପକାଇବା। ସୁପ୍ରିମକୋର୍ଟରେ ଅଯୋଧ୍ୟା ରାୟର ରିଭ୍ୟୁ ପିଟିସନ ଦାଖଲ, ଖାରଜ। ସମସ୍ତ ପିଟିସନ ଖାରଜ କଲେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ। ନଭେମ୍ବର 9ରେ ଆସିଥିଲା ଅଯୋଧ୍ୟା ରାୟ। ନାଗରିକତା ସଂଶୋଧନ ବିଲ୍କୁ ବିରୋଧାଭାସ ଜାରି। ଉତ୍ତର ପୂର୍ବ ଅଞ୍ଚଳରେ ଅନେକ ସଂଗଠନର ବନ୍ଦ ଡାକରା। ପ୍ରଭାବିତ ଅଞ୍ଚଳରେ ଯବାନ ମୁତୟନ, ଶାନ୍ତି ବଜାୟ ପାଇଁ ଅପିଲ କଲେ ପ୍ରଧାନମନ୍ତ୍ରୀ। ସୁପ୍ରିମକୋର୍ଟରେ ହାଇଦ୍ରାବାଦ ଏନକାଉଣ୍ଟରର ଶୁଣାଣି, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ପ୍ରଧାନ ବିଚାରପତି। 3 ଜଣିଆ ତଦନ୍ତ କମିଟି ଗଠନ, 6 ମାସରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ମୋ ସରକାରରେ ସାମିଲ ହେଲା କୃଷି ବିଭାଗ। ଲୋକସେବା ଭବନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଣିକି କୃଷକଙ୍କ ସହ ସିଧାସଳଖ କଥା ହେବେ ସରକାରୀ ଅଧିକାରୀ। ଏବଂ ଲିଙ୍ଗରାଜ ମନ୍ଦିର ପରିସରରେ ପୁଣି ବୁଲିଲା ବୁଲଡୋଜର, ଉଚ୍ଛେଦ ହେଲା ପଶ୍ଚିମ ପଟ ବିଏମ୍ସି ରକ୍ତ ଭଣ୍ଡାରକୁ ଲାଗି ରହିଥିବା ଜବରଦଖଲ, ଅସନ୍ତୋଷ ଜାହିର କଲେ ଲୋକେ। ସମ୍ପୂର୍ଣ୍ଣ ଖବର। ସୁପ୍ରିମକୋର୍ଟରେ ଖାରଜ ହେଲା ଅଯୋଧ୍ୟା ରାୟକୁ ନେଇ ଦାଖଲ ହୋଇଥିବା ରିଭ୍ୟୁ ପିଟିସନ। ସମସ୍ତ ରିଭ୍ୟୁ ପିଟିସନ ଖାରଜ କଲେ ସର୍ବୋଚ୍ଚ ଅଦାଲତ। ରାୟକୁ ଚ୍ୟାଲେଞ୍ଜ କରି ମୋଟ 18ଟି ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏ ରିଭ୍ୟୁ ପିଟିସନ ଖାରଜ କରିଛନ୍ତି, ଯାହାଫଳରେ ଯାଚିକାକର୍ତ୍ତାଙ୍କୁ ଶକ୍ତ ଧକ୍କା ଲାଗିଛି। ନଭେମ୍ବର 9 ତାରିଖରେ ଅଯୋଧ୍ୟା ମାମଲାରେ ଐତିହାସିକ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ଅଯୋଧ୍ୟାରେ ରାମ ମନ୍ଦିର ହେବା ନେଇ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିସମେତ 5 ଏକର ସ୍ଥାନରେ ମସଜିଦ୍ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସୁପ୍ରିମକୋର୍ଟରେ ଖାରଜ ହୋଇଛି ଅଯୋଧ୍ୟା ରାୟକୁ ନେଇ ଦାଖଲ ହୋଇଥିବା ସମସ୍ତ 18ଟି ରିଭ୍ୟୁ ପିଟିସନ ଏବଂ ରାୟକୁ ଚ୍ୟାଲେଞ୍ଜ କରି ଏହି ରିଭ୍ୟୁ ପିଟିସନ ଦାଖଲ କରାଯାଇଥିଲା। ଯେଉଁଭଳି ଭାବରେ ନଭେମ୍ବର 9 ତାରିଖରେ ଅଯୋଧ୍ୟା ମାମଲାର ଐତିହାସିକ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ ଏବଂ ଯାହା ରାମଙ୍କ ଜନ୍ମଭୂମି ସ୍ଥାନ ବା ରାମଙ୍କ ସ୍ଥାନ ରହିଥିଲା ଜନ୍ମଭୂମି ସ୍ଥାନ, ସେହି ସ୍ଥାନରେ ରାମ ମନ୍ଦିର ନିର୍ମାଣ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ତା ସହିତ 5 ଏକର ଜମି ମୁସଲିମ ପକ୍ଷକୁ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମଧୁ ମାଧବ ଜେନା, ବରିଷ୍ଠ ଆଇନଜୀବୀ। ସ୍ୱାଗତ କରୁଛି ଶ୍ରୀଯୁକ୍ତ ଜେନା।
ବିଗ୍ ନ୍ୟୁଜ୍କୁ। ଗୋଟେ ପ୍ରକାର ଆଜି ଦେଖୁଛନ୍ତି, ସୁପ୍ରିମକୋର୍ଟ ନଭେମ୍ବର 9ରେ ଅଯୋଧ୍ୟା ମାମଲାର ରାୟ ଶୁଣାଇଥିଲେ ଏବଂ ଏହି ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରାଯାଇଥିଲା ଏବଂ ଆବେଦନକାରୀ 18ଟି ରିଭ୍ୟୁ ପିଟିସନ ଦାଖଲ କରିଥିଲେ ଏବଂ ସମସ୍ତ ରିଭ୍ୟୁ ପିଟିସନକୁ ଆଜି ସୁପ୍ରିମକୋର୍ଟ ଖାରଜ କରିଛନ୍ତି। କେମିତି ଦେଖିବେ?
ଶୁଣନ୍ତୁ, ଏ ଅଯୋଧ୍ୟା ମାମଲାଟା ଆମର ବହୁତ ପୁରୁଣା, ବହୁତ ବର୍ଷର ପୁରୁଣା ମାମଲା ଗୋଟେ ଚାଲିଥିଲା। ବିଭିନ୍ନ ଆଲାହାବାଦ ହାଇକୋର୍ଟର ରାୟ ପ୍ରକାଶ ପାଇଲା ପରେ ତା ବିରୁଦ୍ଧରେ ଅପିଲରେ ଆସିଥିଲେ, ସୁପ୍ରିମକୋର୍ଟକୁ ଆସିଥିଲା ଅପିଲ ଏବଂ ସେ ଅପିଲ ଟା ହବାର ବହୁତ ବର୍ଷର ପୁରୁଣା ମାମଲା। ଯାହା ହଉ, ନଭେମ୍ବର 9 ତାରିଖରେ ଶେଷ ହେଲା ଏବଂ ରାମ ମନ୍ଦିର ତିଆରି ହବ ବୋଲି ମଧ୍ୟ ସ୍ଥିର ହେଇଗଲା ପ୍ରାୟ ଏବଂ ତାକୁ ମୁସଲିମ ସଂଗଠନ ମାନେ ମଧ୍ୟ ସମର୍ଥନ କଲେ ଏବଂ ସେଥିରେ ସେମାନେ ପକ୍ଷଭୁକ୍ତ ହେଇଥିଲେ। ଏବଂ ଏଥିରେ ମଧ୍ୟ ରାୟ ପ୍ରକାଶ ହବାର ପୂର୍ବରୁ ସେମାନେ ସମସ୍ତେ ସବୁ ବର୍ଗର ଲୋକମାନେ ନିଷ୍ପତ୍ତି ନେଇ ସାରିଥିଲେ ଯେ ମାନସିକ ସ୍ତରରେ ସମସ୍ତେ ନିଷ୍ପତ୍ତି ନେଇ ସାରିଥିଲେ ଯେ ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟର ଯାହା ରାୟ ଆସିବ, ଆମେ ସମସ୍ତେ ତାକୁ ମୁଣ୍ଡପାତି ମାନି ନେବା ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ ହବ। ଯାହା ହଉ, ଶେଷରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଆସିଲା। ଏଇଟା ଗୋଟେ ଐତିହାସିକ ରାୟ ଆସିଥିଲା ଏବଂ ଖଣ୍ଡପୀଠର ରାୟ ପ୍ରକାଶିତ ରାୟ ହେଲା ପରେ ମୁସଲିମ ୱାକଫ ବୋର୍ଡର କିଛି ସଭ୍ୟମାନେ ୟାକୁ ବିରୋଧ କରିକି ଚ୍ୟାଲେଞ୍ଜ କରିବେ, ଅପିଲ କରିବେ, ଏମିତି ସବୁ ତାଙ୍କ ଭିତରେ ଆଲୋଚନା ହେଲା। କିନ୍ତୁ ସିଏ ମଧ୍ୟ ଆଉ ସେମାନେ ଆଗେ ପ୍ରୋସିଡ କଲେ ନାହିଁ। ଯାହା ହଉ, ପରବର୍ତ୍ତୀ ଅବସ୍ଥାରେ 18ଟି ପକ୍ଷଭୁକ୍ତ, ଅପୋଜିଟ ପାର୍ଟିରେ ଥିବା 18 ଜଣ ପକ୍ଷ ଗୋଟିଏ ଗୋଟିଏ ଇଣ୍ଡିଭିଜୁଆଲ ରିଭ୍ୟୁ ପିଟିସନ ଦାଖଲ କରିଥିଲେ। ରିଭ୍ୟୁ ପିଟିସନ ଦାଖଲ କରିବା ପ୍ରୋଭିଜନ ରହିଛି ସମ୍ବିଧାନରେ ଏବଂ ଆଇନରେ ମଧ୍ୟ ରହିଛି। ଯେକୌଣସି ରାୟ ଜଣେ ଜଜ୍ ପ୍ରକାଶ କଲା ପରେ ତାର କୋଉଠି ଭୁଲ ଭଟକା ରହିଯାଇଥିବ କି କଣ ହେଇଥିବ କି କୋଉଠି କମା ଫୁଲଷ୍ଟପ୍ ଛାଡି ଯାଇଥିବ, ସେଭଳି ଗୁଡ଼ିକ ପୁଣି ଥରେ କରେକ୍ଟ କରିବା ପାଇଁ କିମ୍ବା ଆମେଣ୍ଡମେଣ୍ଟ କରିବା ପାଇଁ ଏବଂ ପୁଣି ଥରେ ସେ ରାୟର ବଦଳେଇବା ପାଇଁ ରିଭ୍ୟୁ ପିଟିସନ ମାନ ଦାଖଲ ହୋଇଥାଏ। ବର୍ତ୍ତମାନ ଏଇ ଯୋଉ ରାୟ ଆସିଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କର, ତା ବିରୁଦ୍ଧରେ 18ଟି ରିଭ୍ୟୁ ପିଟିସନ ଦାଖଲ ହେଇଥିଲା ଏବଂ ଆଜି ଶୁଣାଣି ପରେ ରାୟ ପ୍ରକାଶର ଦିନ ଥିଲା ଏବଂ ଆଜି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମାନ୍ୟବର ମୁଖ୍ୟ ବିଚାରପତି ବୋବଡେଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଆଜି ସେ ସମସ୍ତ ପିଟିସନ ଗୁଡ଼ିକୁ ଖାରଜ କରିଦେଇଛନ୍ତି। ଏବଂ ଖାରଜ କରିବା ମଧ୍ୟ ଯୋଗ୍ୟତା ଥିଲା ଏ ପିଟିସନ ଗୁଡ଼ିକର, କାହିଁକି ନା ଏ ପିଟିସନ ଗୁଡାକର କୌଣସି ଗୁରୁତ୍ୱ ନଥିଲା ଏବଂ ପିଟିସନ ଗୁଡାକର ଯୋଉ ଫାଇଲ ହେଇଥିଲା ରିଭ୍ୟୁ ପିଟିସନ, ତାର ଯୋଉ ଯୋଉ କଣ୍ଟେଣ୍ଟସ ଥିଲା, ସେ କଣ୍ଟେଣ୍ଟସ ଗୁଡା ମଧ୍ୟ କୌଣସି ପ୍ରକାର ଆକ୍ସେପ୍ଟେବୁଲ ହବା କଥା ନୁହେଁ ବୋଲି ଆମେ ଆଗରୁ ଓକିଲମାନେ ଦେଖିଥିଲୁ, ଜାଣିଥିଲୁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସେଥିରେ ମୋହର ମାରି ଦେଇଛନ୍ତି। ଆପଣ କାଲି ଦେଖିଥିବେ ଯେ ଯେକୌଣସି ପରିସ୍ଥିତିରେ ଯେକୌଣସି ରାୟ ଆସିଲେ ତାକୁ ମଧ୍ୟ ରିଭ୍ୟୁ କରିବା ଏବଂ ତାର ଆମେଣ୍ଡମେଣ୍ଟ କରିବାର ଅଧିକାର ସମସ୍ତ ନାଗରିକଙ୍କର ଅଛି। କାଲି ମଧ୍ୟ ଆପଣ ଦେଖିଥିବେ, ଆମର ଯୋଉ ରାଜ୍ୟସଭାରେ ଯୋଉ ବିଲ୍ଟା ହଉଥିଲା, ତା ପାଇଁ କେତେ ଗୁଡ଼ିଏ ଆମେଣ୍ଡମେଣ୍ଟ ପାଇଁ ଆସୁଥିଲା ଦରଖାସ୍ତ ଏବଂ ସବୁଗୁଡ଼ିକ ମଧ୍ୟ ମାନ୍ୟବର ଉପରାଷ୍ଟ୍ରପତି ଆକ୍ସେପ୍ଟ କରିଥିଲେ ଏବଂ ଭୋଟିଂ ପାଇଁ ସବୁ ପଠେଇଥିଲେ ଏବଂ ସବୁଗୁଡା ଭୋଟିଂରେ କିଛି କାୟମ ରହିନଥିଲା ବୋଧହୁଏ। ତେଣୁ ଯାହା ହଉ, ଏଇଭଳିଆ ପରିସ୍ଥିତିରେ ଯୋଉ ରାୟ ପ୍ରକାଶିତ ହେଲା ପରେ ତାକୁ ରିଭ୍ୟୁ ପିଟିସନ ଦାଖଲ କରିବାର ଅଧିକାର ସମସ୍ତଙ୍କର ଅଛି ଏବଂ ପକ୍ଷଭୁକ୍ତ ଲୋକମାନଙ୍କୁ ଛଡା ମଧ୍ୟ ବାହାର ଲୋକ କରିପାରିବେ କିଛି ଯେକୌଣସି ନାଗରିକ। ତାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ବିଚାରକୁ ନେଇଛନ୍ତି। ତାକୁ ଇନଷ୍ଟାଣ୍ଟଲି ରେଜିଷ୍ଟ୍ରି ଜାଗା ଅବସ୍ଥାରେ, ରେଜିଷ୍ଟ୍ରେସନ ଅବସ୍ଥାରେ ଏବଂ ରେଜିଷ୍ଟରଙ୍କ ସ୍ତରରେ ସେଗୁଡ଼ିକ ରିଜେକ୍ଟ ନ ହେଇକି ଏବଂ ଶୁଣାଣି ପାଇଁ ପକ୍ଷମାନଙ୍କୁ ସୁଯୋଗ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଶୁଣାଣି କଲା ପରେ ରାୟ ମଧ୍ୟ ଆଜି ଦେଇଛନ୍ତି। ଏବଂ ୟା ପରେ ପରେ ବୋଧହୁଏ ମୁଁ ଭାବୁଛି ଆଉ କିଛି ରାୟରେ ଅସୁବିଧା ହବାର ନାହିଁ ଏବଂ ରାୟକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଯୋଉ
ନିହାତି ଭାବରେ ଶ୍ରୀଯୁକ୍ତ ଜେନା, ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ସୁପ୍ରିମକୋର୍ଟ ଏ ରିଭ୍ୟୁ ପିଟିସନ ଖାରଜ କଲା ପରେ ଯେଉଁମାନେ ଆବେଦନ କରିଥିଲେ, ଆବେଦନକାରୀଙ୍କ ପାଖରେ ଆଉ କିଛି ବିକଳ୍ପ ବ୍ୟବସ୍ଥା ଅଛି କି, ଆଇନଗତ ଦିଗକୁ ଯଦି ଆମେ ଦେଖିବା?
ନାଇଁ ଆଉ, କାହିଁକି ନା ମାନ୍ୟବର ସୁପ୍ରିମକୋର୍ଟ ଆମର ସମ୍ବିଧାନରେ ଅଛି, କୌଣସି ଜିନିଷ ଯଦି ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟଙ୍କର ରାୟ ଆସେ, ସେଗୁଡ଼ିକ ଆଇନ ବୋଲି ବିବେଚିତ ହୁଏ ଏବଂ ସମସ୍ତ ଲୋକ ନାଗରିକ ଆମର ଭାରତର ସେ ରାୟକୁ ମୁଣ୍ଡପାତି ମାନି ନେବାକୁ ବାଧ୍ୟ। ତେଣୁ ସେଇ ହିସାବରେ ଆମର ଏ ଆଇନଟି ବର୍ତ୍ତମାନ କାୟମ ରହିଲା। ରିଭ୍ୟୁ ପିଟିସନ ଗୁଡ଼ିକ ସବୁ ଖାରଜ ହେଇଗଲା ପରେ ଏ ଆଇନ କାର୍ଯ୍ୟକାରୀ ହବାରେ ମଧ୍ୟ ଆଉ କେନ୍ଦ୍ର ସରକାରଙ୍କର କୌଣସି ପ୍ରକାର ବାଧା ନାହିଁ। ଆଖି ବୁଜି କେନ୍ଦ୍ର ସରକାର ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଏଇ ଆଇନ ଆମର ଯୋଉ ରାୟକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବା ଉଚିତ ଏବଂ
ନିହାତି ଭାବରେ ସୁପ୍ତ ଜେନା, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ସଂସଦରେ ପାରିତ ହୋଇସାରିଛି ନାଗରିକତା ସଂଶୋଧନ ବିଲ୍। ଏବେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଅପେକ୍ଷାରେ ରହିଛି ଏହି ବହୁ ଚର୍ଚ୍ଚିତ ବିଲ୍। ହେଲେ ଏହି ବିଲ୍ ବିରୋଧରେ ଏବେ ଉତ୍ତର ପୂର୍ବାଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ ଜୋରଦାର ହୋଇଛି। ଆସାମ ଓ ତ୍ରିପୁରାରେ ଏହି ବିଲ୍ ବିରୋଧରେ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆସାମର ଗୌହାଟୀ ଓ ଅନ୍ୟ ଅଞ୍ଚଳରେ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ପରିସ୍ଥିତିକୁ ନଜରରେ ରଖି ଗୌହାଟୀରେ କର୍ଫ୍ୟୁ ଲଗାଯାଇଛି। ତେବେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଏହି ବିଲ୍ ବିରୋଧରେ ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଛି।
ସଂସଦରେ ପାରିତ ହୋଇସାରିଛି ନାଗରିକତା ସଂଶୋଧନ ବିଲ୍। ହେଲେ ଏହି ବିଲ୍ ବିରୋଧରେ ଏବେ ଉତ୍ତର ପୂର୍ବାଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ ଜୋରଦାର ହୋଇଛି। ଆସାମ ଓ ତ୍ରିପୁରାରେ ଏହି ବିଲ୍ ବିରୋଧରେ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆସାମର ଗୌହାଟୀ ଏବଂ ଅନ୍ୟ ଅଞ୍ଚଳରେ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ପରିସ୍ଥିତିକୁ ନଜରରେ ରଖି ସମସ୍ତ ଦୋକାନ ବଜାର ଓ ସ୍କୁଲ କଲେଜ ବନ୍ଦ ରହିଛି। ଆସାମକୁ ଯାଉଥିବା କେତେକ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି ଓ ଏହାର ଗତିପଥ ମଧ୍ୟ ବଦଳାଯାଇଛି। ଗୌହାଟୀରେ କର୍ଫ୍ୟୁ ଜାରି ରହିଛି। ଆସାମର ଅନେକ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଆସାମ, ମେଘାଳୟ, ତ୍ରିପୁରା ଓ ମିଜୋରାମରେ ପରୀକ୍ଷା ବାତିଲ ହୋଇଛି। ପରିସ୍ଥିତିକୁ ନଜରରେ ରଖି 5000 ଅର୍ଦ୍ଧସାମରିକ ଯବାନ ମୁତୟନ ହୋଇଛନ୍ତି। ବିକ୍ଷୋଭ ହେଉଥିବା ସମସ୍ତ ଅଞ୍ଚଳ ଉପରେ କଡ଼ା ନଜର ରଖାଯାଇଛି। ବିକ୍ଷୋଭକାରୀଙ୍କ ଅଭିଯୋଗ ହେଉଛି, ଏହି ବିଲ୍ ମୁସଲିମ ଓ ସମ୍ବିଧାନ ବିରୋଧୀ, ତେଣୁ ସରକାର ଏହି ବିଲ୍କୁ ଲାଗୁ କରିବା ଅନୁଚିତ। ସେପଟେ ବିକ୍ଷୋଭକାରୀଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ସରକାର। ବିକ୍ଷୋଭ ନ କରି ଶାନ୍ତି ବଜାୟ ରଖିବା ପାଇଁ ଆସାମବାସୀ ଓ ସମସ୍ତ ବିକ୍ଷୋଭକାରୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବିଲ୍ ଆଇନରେ ପରିଣତ ହେଲେ ଆସାମବାସୀଙ୍କ ପ୍ରତି କୌଣସି କ୍ଷତି ପହଞ୍ଚାଇବ ନାହିଁ ବୋଲି ମୋଦି କହିଛନ୍ତି। କାହାର ଅଧିକାର ହରଣ କରାଯିବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ମୋଦି। ସେହିଭଳି ଝାଡ଼ଖଣ୍ଡରେ ନିର୍ବାଚନୀ ପ୍ରଚାର ଅବସରରେ ଏହି ପ୍ରସଙ୍ଗ ଉଠାଇ କଂଗ୍ରେସକୁ ସମାଲୋଚନା କରିଛନ୍ତି ପିଏମ୍। କଂଗ୍ରେସ ଓ ତାର ସହଯୋଗୀ ଦଳ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି। ସେମାନେ ଉତ୍ତର ପୂର୍ବ ଅଞ୍ଚଳରେ ନିଆଁ ଲଗାଇବା ପାଇଁ ଅପଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ମୋଦି। ଆସାମବାସୀ ଶାନ୍ତି ବଜାୟ ରଖନ୍ତୁ ବୋଲି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ।
बहुत ही दयनीय स्थिति में जिंदगी गुजार रहे हैं। साथियों, आज जब ऐसे लाखों गरीब, प्रताड़ित, वंचित, शोषित दलित परिवार, सिख परिवार, ईसाई परिवार, उनको भाजपा ने अपने वादे के अनुसार नागरिकता देने का कानून बनाया तो कांग्रेस और उसके साथी उसका भी विरोध कर रहे हैं। आप मुझे बताइए भाइयों बहनों, उनको न्याय मिलना चाहिए कि नहीं मिलना चाहिए?
I firmly believe the sensible section of the people of Assam will never accept this kind of violence because the people of Assam, they are all are peace-loving people. And in the matter of CAB, the people of Assam need not have to worry because their traditional culture, their language, their political right, and also the land right will be well guarded, well protected by implementing the Clause 6 of Assam Accord.
ସେପଟେ ସୁପ୍ରିମକୋର୍ଟରେ ପହଞ୍ଚିଛି ନାଗରିକତା ସଂଶୋଧନ ବିଲ୍। ଏହି ବିଲ୍କୁ ବିରୋଧ କରି ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ପକ୍ଷରୁ ଏକ ରିଟ୍ ପିଟିସନ ସର୍ବୋଚ୍ଚ ଅଦାଲତରେ ଦାୟର ହୋଇଛି। ସମ୍ବିଧାନ ଅନୁଯାୟୀ ଭେଦଭାବ କରିବାର ଅଧିକାର କାହାର ନାହିଁ, ତେଣୁ ଏହି ବିଲ୍ ଉପରେ ଯଥାଶୀଘ୍ର ରୋକ ଲଗାଯାଉ ବୋଲି ପିଟିସନରେ କୁହାଯାଇଛି। କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ କପିଲ ସିବଲ ଏହି ମାମଲାର ପରିଚାଳନା କରିବେ ବୋଲି ଜଣାପଡ଼ିଛି।
नया कानून अभी तो कल पार्लियामेंट पास किया है, वो डिस्क्रिमिनेटरी है, क्योंकि वो रिलीजन के बेसिस पे एक कानून बनाया है। वो हमारा कॉन्स्टिट्यूशन में ऐसे क्लियरली बोला है कि हमारा एक सेक्युलर कॉन्स्टिट्यूशन है। अगर एक रिलीजन के बेसिस पे एक लॉ बना रहे हैं, तो उसका मतलब है वो बेसिक स्ट्रक्चर के खिलाफ है, कॉन्स्टिट्यूशन का बेसिक स्ट्रक्चर के खिलाफ है।
ସଂସଦରେ ପାରିତ ହୋଇସାରିଛି ନାଗରିକତା ସଂଶୋଧନ ବିଲ୍। ଏବେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ଅପେକ୍ଷାରେ ରହିଛି ଏହି ବହୁ ଚର୍ଚ୍ଚିତ ବିଲ୍। ଏହି ବିଲ୍ ଲାଗୁ ହେଲେ ଦେଶରେ ରହୁଥିବା କୌଣସି ନାଗରିକଙ୍କର କୌଣସି ସମସ୍ୟା ହେବ ନାହିଁ, ବରଂ ଆଫଗାନିସ୍ତାନ, ବାଂଲାଦେଶ ଓ ପାକିସ୍ତାନର ହିନ୍ଦୁ, ଖ୍ରୀଷ୍ଟିଆନ, ପାର୍ସୀ, ଜୈନ ଓ ବୌଦ୍ଧ ସମ୍ପ୍ରଦାୟର ଶରଣାର୍ଥୀଙ୍କୁ ଭାରତର ନାଗରିକତା ମିଳିବ। 2014 31 ଡିସେମ୍ବର ପୂର୍ବରୁ ଯେଉଁମାନେ ଭାରତ ଆସିଥିବେ, ତାଙ୍କୁ ଏହି ସୁବିଧା ମିଳିପାରିବ। Bureau report, MBC news.
ଗୋଟିଏ ପଟେ ନାଗରିକତ୍ୱ ସଂଶୋଧନ ବିଲ୍କୁ ବିରୋଧ, ଆଉ ଗୋଟିଏ ପଟେ ଏହି ବିଲ୍କୁ ନେଇ ସେଲିବ୍ରେସନ। ନାଗରିକତ୍ୱ ସଂଶୋଧନ ବିଲ୍ ଲାଗୁ ହେଲେ ଦେଶରେ ରହୁଥିବା ଶରଣାର୍ଥୀଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି କହିଛନ୍ତି ଲୋକେ। ଦୀର୍ଘ ବର୍ଷ ଧରି ଶରଣାର୍ଥୀମାନେ ଯେଉଁ ସ୍ୱପ୍ନ ରହିଥିଲା, ତାହା ଏବେ ସାକାର ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଲୋକେ। ଏବେ ଶରଣାର୍ଥୀଙ୍କୁ ଆଉ ଭୟଭୀତ ନ ହୋଇ ସୁରକ୍ଷିତ ଭାବେ ଦେଶରେ ରହିପାରିବେ ବୋଲି ମତ ପ୍ରକାଶ ପାଇଛି। ନାଗରିକତ୍ୱ ସଂଶୋଧନ ବିଲ୍ ସଂସଦରେ ପାରିତ ହେବା ପରେ ଏହାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଲୋକେ ସେଲିବ୍ରେସନ ଆରମ୍ଭ କରିଥିଲେ। ପରସ୍ପରକୁ ମିଠା ଖୁଆଇ, ବାଣ ଫୁଟାଇ ଖୁସି ମନାଇଥିଲେ ଲୋକେ।
देखिए, जो 70 साल से एक पीड़ा थी विभाजन के बाद से, पंजाबियों को पंजाब मिला, गुजरातियों को गुजरात मिला, पर सिंधियों को सिंध नहीं मिला। तो निश्चित रूप से पूरे देश में हम लोग जहाँ जहाँ पे थे, छोटे छोटे उनमें हम लोग बटे हुए थे। और आज जो यह बिल लोकसभा में पेश हुआ है, निश्चित रूप से आज हमारे समाज के लिए दिवाली का जैसा दिन है ये। माननीय मोदी जी का हम आपके उसके माध्यम से धन्यवाद करते हैं, अमित शाह जी का धन्यवाद करते हैं, जो लंबे समय से नागरिकता पेंडिंग पड़ी हुई थी, 40-40 साल तक लोगों को आज भी दर बदर की ठोकरें खाने को मजबूर हैं। वो हिंदुस्तान में अपनी प्रॉपर्टी नहीं खरीद सकते हैं, अपना व्यापार नहीं कर सकते हैं। और जो समाज के लोग वहाँ पे अपनी प्रॉपर्टी छोड़ के आए, आपके माध्यम से मेरी यह भी मांग है कि निश्चित रूप से उनको कोई सब्सिडी देके कोई ऐसा प्लान दिया जाना चाहिए जो वो अपने उत्थान के लिए काम कर सकें।
हम लोग पाकिस्तान से आए, मैं 91 में आई हूँ पाकिस्तान से। हमारा पूरा परिवार आया, लेकिन वहाँ से जैसे हम लोग यहाँ आए तो हमें यहाँ रहने के लिए भी बहुत समस्याओं का सामना करना पड़ा, क्योंकि हम लोग यहाँ बिजनेस नहीं कर सकते थे और किराए के मकानों में रहना, अपनी प्रॉपर्टियों को काफियों को छोड़ के आए हम वहाँ। क्यों आए कि वहाँ मजहबी तअस्सुब बहुत था, लड़कियाँ सेफ आज भी नहीं है वहाँ। आज भी जो कुछ दिन पहले जो वाकयात हुए वो हिला देने वाले हैं। आज पिछले साल 2018 की बात है, पाकिस्तान में 76 लड़कियों को मुस्लिम बनाया गया है। तो ये हम सोचते हैं तो हमारी रूह कांप उठती है आज भी सोच के, जो बहुत गलत हो रहा है। तो इसके लिए हमारे सिंधी समाज यहाँ पे जो है उनके साथ है, बट हम यहाँ पर रह के कुछ कर नहीं सकते हैं। तो ये कर सकती है तो सिर्फ गवर्नमेंट कर सकती है कि आज हमें फिर भी रिलीफ है, बहुत अच्छा। आज हम एहसानमंद हैं मोदी सरकार के कि उन्होंने नेशनलिटी प्रदान की है जो पिछली किसी गवर्नमेंट में नहीं की थी। बहुत अच्छा हुआ। और हमें मेरी मतलब गवर्नमेंट से यही रिक्वेस्ट है कि एक नियम बनाए, एक रूल बनाए कि जैसे जो भी पाकिस्तानी, मतलब सिंधी, खासकर सिंधी फैमिलीज जो हैं वो अगर आ रही हैं।
ନାଗରିକତା ସଂଶୋଧନ ବିଲ୍କୁ ସ୍ୱାଗତ, କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁରର ମୁସଲିମ ସମ୍ପ୍ରଦାୟ। ଏହି ବିଲ୍ ଜରିଆରେ ଶରଣାର୍ଥୀଙ୍କୁ ଅନେକ ଫାଇଦା ମିଳିବ, ସେମାନେ ଏବେ ଦେଶରେ ରହିପାରିବେ। ଯେଉଁମାନେ ଆମ ଦେଶର ମୂଳ ବାସିନ୍ଦା, ସେମାନଙ୍କର କୌଣସି କ୍ଷତି ହେବ ନାହିଁ ବୋଲି କହିଛନ୍ତି ବ୍ରହ୍ମପୁରର ମୁସଲିମ ସମ୍ପ୍ରଦାୟର ଲୋକେ।
ଆମେ ଭାରତର ସମ୍ବିଧାନକୁ ଯଥା ସମ୍ମାନ ଦେଉଛୁ। ସମ୍ବିଧାନ ପ୍ରକାରେ ସମସ୍ତ ପ୍ରକାର ଶାସନ ପାଇଁ ସମସ୍ତ ପ୍ରକାର ନିୟମକୁ ଆମେ ନିଶ୍ଚୟ ଭାବରେ ଆପଣାଇବୁ ଏବଂ ଏନ୍ଆର୍ସି ଦ୍ୱାରା ଭାରତରେ ଯେଉଁମାନେ ମୁସଲିମ ଅଛନ୍ତି, ଯେଉଁମାନେ କି ନାଗରିକ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ରହିଛନ୍ତି, ତାଙ୍କୁ କୌଣସି ପ୍ରକାର ଅସୁବିଧା ନ ହେଉ।
ଚୋର ଚୋରି ହିସାବରେ ଯେଉଁମାନେ ଲୁକି ଛୁପି ଯେଉଁମାନେ ଭାରତକୁ ଆସିଯାଇଛନ୍ତି, ସେମାନେ ଭାରତବାସୀ ନୁହନ୍ତି। ତେଣୁ ସେମାନେ ସେଇ ପ୍ରକାର ଲୋକମାନେ ଯଦି କୌଣସି ବିରୋଧ କରୁଥିବେ, ତାହେଲେ ମୁସଲିମ ସମ୍ପ୍ରଦାୟର ଏଥିରେ କୌଣସି ପ୍ରକାର ଭେଦଭାବ ରଖିବାର ଆଦୌ ଦରକାର ନାହିଁ।
ତେବେ ଆମେ ଜାଣିବା କିଭଳି ଭାବରେ ରହିଛି ଆସାମରେ, ଯେହେତୁ କର୍ଫ୍ୟୁ ଜାରି ହୋଇଛି ଏବଂ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି ଏବଂ ଗୋଟେ ପ୍ରକାର ଆସାମ ଜଳୁଛି କହିଲେ ଭୁଲ ହେବନି, ଆସାମ ଏବଂ ତ୍ରିପୁରାରେ। ତେବେ ଆସାମରେ ରହୁଛନ୍ତି ଜଣେ ଓଡ଼ିଆ, ସେ ହେଉଛନ୍ତି ରତ୍ନାକର ରାଉତ, ଯିଏକି ଅଙ୍ଗେ ନିଭାଉଛନ୍ତି ଏଭଳି ସ୍ଥିତି। ତାଙ୍କ ସହିତ ବର୍ତ୍ତମାନ ସେ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ରାଉତ, ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି ଆସାମରେ, ଆପଣ କେମିତି ଦେଖୁଛନ୍ତି ସ୍ଥିତିକୁ?
ଅଛି ଏଠି। କାଲି ରାତି ଠାରୁ 144 ଧାରା ଲାଗୁ ହେଇଯାଇଛି। ରାତି 7ଟା ବେଳୁ ନେଟ୍ ସେବା ବନ୍ଦ ହେଇଯାଇଛି।
ଆପଣ ଶ୍ରୀଯୁକ୍ତ ରାଉତ, ଆପଣ ଆସାମର ପର୍ଟିକୁଲାର କୋଉ ଏରିଆରେ ରହୁଛନ୍ତି, କୋଉ ଅଞ୍ଚଳରେ ରହୁଛନ୍ତି?
ଗୁଆହାଟୀ। ଗୁଆହାଟୀ ଉପରେ ଅଛି ମୁଁ।
ଗୁଆହାଟୀରେ, ଆଜ୍ଞା।
ଆଜ୍ଞା।
କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ଗୁଆହାଟୀରେ?
ଗୁଆହାଟୀରେ ଏବେ ରାସ୍ତା ପୁରା ଜଳୁଛି, ମାନେ ଟାୟାର ଲଗେଇ ଗଛ ଫଛ ପକେଇକି ରାସ୍ତା ଅବରୋଧ କରାଯାଇଛି। ଆଉ ଲୋକମାନେ ଘରୁ ବି ବାହାରି ପାରୁନାହାନ୍ତି। ଯେଉଁମାନେ ଅଛନ୍ତି ଘର ଭିତରେ ରହୁଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି। ଆଉ ଅନ୍ୟ ଜିଲ୍ଲା ମାନଙ୍କରେ ବି ମାନେ ଏମିତି ମାନେ ଆସାମର ମେଘାଳୟ ସୀମା ମଧ୍ୟରେ ଗୋଟେ ଖାନାପଡ଼ା ବୋଲି ଜାଗା ଅଛି, ସେଠି କିଛି ଟ୍ରକକୁ ନିଆଁ ଲଗାଯାଇଛି। ଆଉ ରାସ୍ତା ଉପରେ ପୁରା ଅବରୋଧ କରାଯାଉଛି। କୌଣସି ବାଇକ୍ ହଉ, କୌଣସି ମାନେ ଖାଲି ଚାଲି ଚାଲି ଲୋକ ଯାଇପାରୁଛନ୍ତି, ଆଉ ଅନ୍ୟ ମାରୁତି ବାଇକରେ ଲୋକଙ୍କୁ ଛାଡ଼ି ଯାଇପାରୁନାହାନ୍ତି।
ନିହାତି ଭାବରେ ଆପଣ ଭୟଭୀତ ଅବସ୍ଥାରେ ନିହାତି ଭାବରେ ଥିବେ ଏବଂ ଗୋଟେ ସ୍ଥିତି ଯୋଉଟା ଆପଣ ଦେଖୁଛନ୍ତି, ସେ ସ୍ଥିତିକୁ ନିହାତି ଆମ ସହିତ ରଖିଥିଲେ। ଏବଂ ଗୋଟେ କଥା କହିବେ, ଯେତେବେଳେ ଏଭଳି ସ୍ଥିତି, ରାସ୍ତା ଜଳୁଛି ଏବଂ ଏଭଳି ସ୍ଥିତି ସେଠାକାରେ ସୃଷ୍ଟି ହୋଇଛି, ଆପଣମାନେ କେମିତି ରହୁଛନ୍ତି, କେମିତି ଆପଣଙ୍କର ରହୁଛି ଚଳଣି, କେମିତି କରୁଛନ୍ତି ଆପଣ?
ଘର ଭିତରେ ମାନେ ବନ୍ଦ, ଗେଟ୍ ବନ୍ଦ କରି, ତାଲା ବନ୍ଦ କରି ଆମେ ଭିତରେ ଅଛୁ, ବାହାରକୁ ଯାଇପାରୁନୁ। ବାହାରେ ପୁରା NH ଉପରେ ଏମିତି ମାନେ ଟାୟାର ଜଳାଜଳି ହେଉଛି। ଯେଉଁମାନେ ଯାଉଛନ୍ତି ପଥର ମାନେ ପଥଗାମୀ ଯେଉଁ ଲୋକମାନେ ଯାଉଛନ୍ତି, ତାଙ୍କୁ ବି ଉପରେ ପ୍ରହାର ହେଉଛି କିମ୍ବା ଗୋଡଉଛନ୍ତି। ଆଉ ବାହାରକୁ ଯିବା ବହୁତ ନିଷେଧ। ଦୋକାନ ପତ୍ର ପୁରା ବନ୍ଦ ଅଛି କାଲିଠାରୁ, ଆସନ୍ତା କାଲିଠାରୁ ପୁରା ବନ୍ଦ।
ନିହାତି ଭାବରେ ସ୍ଥିତି ଯେହେତୁ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି ସେଠାରେ ଏବଂ ସ୍ଥିତି ସମ୍ପର୍କରେ ମଧ୍ୟ ଆପଣଙ୍କୁ ବେଶୀ ଅବଗତ ଆପଣ ହେଇପାରୁନଥିବେ, କାହିଁକି ନା ଆପଣ ଯେତିକି ଦୃଶ୍ୟ ଦେଖୁଥିବେ ସେତିକି ହିଁ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆସୁଥିବ। ଧନ୍ୟବାଦ ଶ୍ରୀଯୁକ୍ତ ରାଉତ, ଆମ ସହିତ ରହିଲେ ଏବଂ ଯେଉଁ ଅଙ୍ଗେ ନିଭେଇଥିବା କଥା, ଯାହା ବର୍ତ୍ତମାନ ଆପଣ ଅଙ୍ଗେ ନିଭାଉଛନ୍ତି, ସେ ବିଷୟରେ ଆମ ସହିତ ଆଲୋଚନା କଲେ ବା ଆମ ସହିତ ସେୟାର କଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ିଛନ୍ତି ଆମର ଏଡିଟର ଇନ୍ ନ୍ୟୁଜ୍ ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି। ଶୁଣୁଥିଲେ ଜଣେ ପ୍ରତ୍ୟକ୍ଷଦର୍ଶୀ ତାଙ୍କର ଯେଉଁ ସିଚୁଏସନ୍ ବା ଯେଉଁ ପରିସ୍ଥିତିକୁ ସେମାନେ ସାମ୍ନା କରୁଛନ୍ତି, ସେ ପରିସ୍ଥିତିକୁ ସେ ଆମ ଆଗରେ ବଖାଣୁଥିଲେ। ଗୋଟେ ପଟେ ଆସାମ ତ୍ରିପୁରା ଜଳୁଛି, କିନ୍ତୁ ଆଉ ଗୋଟେ ପଟେ ଦେଖିବା ଶରଣାର୍ଥୀମାନେ ଖୁସି ମନାଉଛନ୍ତି ଯେ ତାଙ୍କର ଯେଉଁ ଦୀର୍ଘ ଦିନର ସ୍ୱପ୍ନ ଥିଲା, ସେମାନେ ଭାରତର ନାଗରିକତ୍ୱର ଗୋଟେ ପ୍ରକାର ପ୍ରମାଣ ପାଇବେ, ପ୍ରମାଣ ତାଙ୍କୁ ସେଇଟା ମିଳିବ ବୋଲି। କେମିତି ଦେଖିବେ?
ହଁ ସୁପ୍ରିୟା, ନିଶ୍ଚିତ ଭାବରେ କାଲି ଯେତେବେଳେ ବିଲ୍ଟି ପାସ୍ ହେଲା, ଗତକାଲି ଗୋଟେ ଆମେ ଉଦାହରଣ ନେଇପାରିବା ଯେ ପାକିସ୍ତାନରୁ ଜଣେ ହିନ୍ଦୁ ଶରଣାର୍ଥୀ ଯିଏ ପାକିସ୍ତାନରେ ଆସିକି ଦିଲ୍ଲୀରେ ରହୁଥିଲେ, ସେ ତାଙ୍କ ଝିଅର ନାଁ ନାଗରିକତା ବୋଲି ଦେଇଛନ୍ତି। ମାନେ କାଲିର ଯେଉଁ ଇଏରେ ସେ ଏତେ ଖୁସି ହେଇଛନ୍ତି, ତାଙ୍କ ଝିଅର ନାଁ ନାଗରିକତା ଦେଇଛନ୍ତି। ତେଣୁ ଗୋଟିଏ ପଟେ ସେଲିବ୍ରେସନ୍, କିଛି ଲୋକ ନିଶ୍ଚିତ ଭାବେ ଉପକୃତ ହେବେ, ଏଥିରୁ ତାଙ୍କୁ ଫାଇଦା ମିଳିବ, ସେମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। କିନ୍ତୁ ଅନ୍ୟପଟେ ଆସାମ, ତ୍ରିପୁରା, ନର୍ଥ ଇଷ୍ଟର୍ଣ୍ଣରେ ଯେଉଁ ଆଶଙ୍କା ଉପୁଜିଛି ଲୋକଙ୍କ ମନ ଭିତରେ, ସେଇଟା ତାଙ୍କ ଭିତରେ ବର୍ତ୍ତମାନ ଅସନ୍ତୋଷର ବହ୍ନି ଯାଉକରି ଜାଳିଛି। ସେମାନଙ୍କ ଭିତରେ ଗୋଟେ ଆଶଙ୍କା ଯେ ସେମାନଙ୍କ ଉପରେ ଅଧିକ ବୋଝ ପଡ଼ିବ ଏବଂ ସେମାନଙ୍କ ଯେଉଁ ଆସାମର ଯେଉଁ ମୂଳ ବାସିନ୍ଦା, ତାଙ୍କର ଭାଷା, ତାଙ୍କର ସାହିତ୍ୟ, ତାଙ୍କ ସଂସ୍କୃତି ପ୍ରତି ଗୋଟେ ବିପଦ ଆସିବ। କିନ୍ତୁ କାରଣ ଯେଉଁ ବାଂଲାଦେଶରୁ ଯେଉଁ ଶରଣାର୍ଥୀମାନେ ଆସାମରେ ଆସି ରହିଥିଲେ, ଯେଉଁମାନେ NRCରୁ ବାଦ ପଡ଼ିଥିଲେ, ବର୍ତ୍ତମାନ ହୁଏତ ସେମାନଙ୍କୁ ନାଗରିକତା ମିଳିଯିବ। ତେଣୁ ଏ ଦୃଷ୍ଟିରୁ ଆସାମର ଯେଉଁ ମୂଳ ବାସିନ୍ଦା, ଆସାମ ମାନେ ବିଶେଷ କରି ଯୁବ ଛାତ୍ର ସମାଜ ମଧ୍ୟରେ ଏଇଟା ଦଳମତ ନିର୍ବିଶେଷରେ ବିରୋଧ ଦେଖାଦେଇଛି। ଏ କୌଣସି ଆମେ ଗୋଟିଏ ମୁସଲିମ କି ହିନ୍ଦୁ ଏମିତି କହିପାରିବାନି। ଆସାମ ନର୍ଥ ଇଷ୍ଟରେ ଯେଉଁ ବର୍ତ୍ତମାନ ହିଂସା ବା ଅସନ୍ତୋଷ ବଢ଼ିଛି, ତାକୁ ନେଇକରି ଏହା ଗୋଟେ ସବୁ ଦଳ, ସବୁ ସମ୍ପ୍ରଦାୟ, ସବୁ ଧର୍ମ ଭିତରେ ଆସାମ ଲୋକ ହିଁ ବର୍ତ୍ତମାନ ତାତିଛନ୍ତି, ଜୋରଦାର ଏହାକୁ ବିରୋଧ କରୁଛନ୍ତି। ଏହା ଆଉ ଗୋଟେ ଜିନିଷ, ବର୍ତ୍ତମାନ ଭାରତର କାଲି ଯେଉଁ ଏଇ ଯେଉଁ ବିଲ୍ ପାସ୍ ହେଲା, ନିଶ୍ଚିତ ଭାବେ ଭାରତ ପାଇଁ ଶୁଭଙ୍କର ହେଇପାରେ ବା ଭାରତରେ ଯେଉଁ ରହୁଥିବା ଶରଣାର୍ଥୀ ଭାବରେ ଯେଉଁମାନେ ଆସିଛନ୍ତି, ହିନ୍ଦୁ, ଖ୍ରୀଷ୍ଟିଆନ, ପାର୍ସିଆନ, ଅଣ ମୁସଲିମ ଯେଉଁମାନେ, ସେମାନଙ୍କ ପାଇଁ ନିଶ୍ଚିତ ଭଲ ଖବର। କିନ୍ତୁ ଇଣ୍ଟରନ୍ୟାସନାଲ୍ ଗୋଟେ ମେସେଜ ଯେଉଁ ଯାଇଛି, ଆମେରିକା ଯେମିତି 2 ଦିନ ତଳେ ଏହାକୁ ବିରୋଧ କରିଥିଲା ଏବଂ କିଛି ରାଷ୍ଟ୍ର ମଧ୍ୟ, ଯାହାକୁ ଭାରତ ବି ଜବାବ ଦେଇଛି ଯେ ନିଜର ଆଭ୍ୟନ୍ତରୀଣ ମାମଲାରେ କୌଣସି ରାଷ୍ଟ୍ର ହସ୍ତକ୍ଷେପ କରିବା ଠିକ୍ ନୁହଁ। କିନ୍ତୁ ଆଜି ଘଟଣା ବଶତଃ, ସଂଯୋଗ ବଶତଃ କହିପାରିବା ଆମେ ଯେ ବାଂଲାଦେଶ ପ୍ରଧାନ ବୈଦେଶିକ ମନ୍ତ୍ରୀଙ୍କର ଆଜି ଭାରତ ଗସ୍ତ ଥିଲା 12ରୁ 14 ଯାଏଁ, କିନ୍ତୁ ଆଜି ତାଙ୍କର ଗସ୍ତ ବାତିଲ ହେଇଯାଇଛି। କେଉଁ କାରଣରୁ ବାତିଲ ହେଇଛି ତା ବର୍ତ୍ତମାନ ସୁଦ୍ଧା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ କରିନାହିଁ। କିନ୍ତୁ ଯାହା ସୂତ୍ରରୁ ସୂଚନା ମିଳୁଛି, ହୁଏତ ବାଂଲାଦେଶ ବୈଦେଶିକ ମନ୍ତ୍ରୀ ଭାରତର ଏଇ ବାଂଲାଦେଶ ଏହାକୁ ବିରୋଧ କରି ହୁଏତ ତାଙ୍କ ଗସ୍ତ ବାତିଲ କରିଥାଇ ପାରନ୍ତି। ଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ ବୈଦେଶିକ ବ୍ୟାପାର ମନ୍ତ୍ରୀ, କିନ୍ତୁ ଗସ୍ତ ବାତିଲ ହୋଇଯାଇଛି। ତେଣୁ ଏ ବର୍ତ୍ତମାନ ଯେଉଁ ଆମେ କହିବା ଯେ ଇଣ୍ଟରନ୍ୟାସନାଲ
ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ମିଶ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଗୋଟେ ପ୍ରତିକ୍ରିୟା ରଖିଛନ୍ତି ଏ ନେଇକି ଏବଂ ଲୋକଙ୍କୁ ଶାନ୍ତ ରହିବା ପାଇଁ କହିଛନ୍ତି, ଶାନ୍ତି ବଜାୟ ରଖିବା ପାଇଁ କହିଛନ୍ତି। କିନ୍ତୁ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଏଭଳି ପରିସ୍ଥିତି କେବଳ କଂଗ୍ରେସ ହିଁ ସୃଷ୍ଟି କରୁଛି, କାହିଁକି ନା ଶରଣାର୍ଥୀଙ୍କୁ ବ୍ୟବହାର କରେ କଂଗ୍ରେସ, ଆଉ ଏଇ ବିଲ୍ ଶରଣାର୍ଥୀଙ୍କୁ ବ୍ୟବହାର କଲେ ତାଙ୍କର କୌଣସି ଫାଇଦା ହେଇପାରିବନି ବା ଏଇ ବିଲ୍ ଶରଣାର୍ଥୀଙ୍କ ଉପରେ ଯଦି ଲାଗୁ ହେଉଛି ତାଙ୍କର କୌଣସି ଫାଇଦା ହେବ ନାହିଁ ବୋଲି କଂଗ୍ରେସ ଏଭଳି ପରିସ୍ଥିତି ସୃଷ୍ଟି କରୁଛି ବୋଲି ଗୋଟେ ଅଭିଯୋଗ ଆଣିଛନ୍ତି। ଏ ଅଭିଯୋଗକୁ କେମିତି ଦେଖିବେ?
ନାଇଁ, ଏ ଅଭିଯୋଗକୁ କଂଗ୍ରେସ ବି, ଗୁଲାମ ନବୀ ଆଜାଦ କଂଗ୍ରେସ ବି ଖଣ୍ଡନ କରିସାରିଛି। ଅଭିଯୋଗ ସେମାନେ କହିଛନ୍ତି ଯେ ଏଟାକୁ ରାଜନୀତି କରାଯାଉଛି, ଧର୍ମ ନାଁରେ ବିଭେଦ ସୃଷ୍ଟି କରାଯାଉଛି। କିନ୍ତୁ କଂଗ୍ରେସ, ଗୁଲାମ ନବୀ ଆଜାଦ କହିଛନ୍ତି ଯେ ଆସାମ ହେଉ କି ବା କାଶ୍ମୀର, କନ୍ୟାକୁମାରୀ, ଲୋକଙ୍କ ମଧ୍ୟରେ ଗୋଟେ ବିରୋଧ ସ୍ୱତଃପ୍ରବୃତ୍ତ, ସ୍ପଣ୍ଟାନିୟସଲି ସ୍ୱତଃପ୍ରବୃତ୍ତ ବିରୋଧାଭାସ ଆସିଛି। ଲୋକ ଚାହୁଁଛନ୍ତି ଯେ ଧର୍ମକୁ ନେଇକି ରାଜନୀତି କରାନଯାଉ। କିନ୍ତୁ ଆସାମରେ ଯେଉଁ ଇଏକୁ ସେ କଂଗ୍ରେସ କହିବା କଥା ଯେ ଆସାମବାସୀଙ୍କର ଯେଉଁ ଭୟ ରହିଛି ମନରେ, ଆସାମରେ ଗୋଟେ ଯେଉଁ NRC plus ଯେଉଁ କ୍ୟାବ୍ CAB, ୟାକୁ ନେଇ ଆସାମବାସୀର ଯେଉଁ ତାଙ୍କର ଯେଉଁ ଆସାମ ଆକର୍ଡ଼, ଆସାମରେ ହିଁ ନାଗରିକତ୍ୱ ନେଇକି ଆସାମରେ ବହୁତ ବର୍ଷ ଧରି ଆନ୍ଦୋଳନ ଚାଲିଥିଲା। ଆସାମର ଯେଉଁ ମୂଳ ସମସ୍ୟା, ଆସାମର କାଳେ ନିଜର ନିଜତ୍ୱ ଆସାମ ଉପରେ ଆଉ କୌଣସି ଭାଷାଭାଷୀ ଉପରେ ତାଙ୍କର ଚାପି ଦିଆଯିବ, ଅନ୍ୟ କୌଣସି ଭାଷାଭାଷୀର ଚାପରେ ଆସାମ କିଛି ସଂକୁଚିତ ହେବ, ଏଇ ଭୟ ଆସାମ ନର୍ଥ ଇଷ୍ଟ ଲୋକଙ୍କୁ ଘାରିଛି। କାରଣ ଅନେକ ଶରଣାର୍ଥୀ ବାଂଲାଦେଶରୁ ଆସି ଆସାମରେ ହିଁ ରହିଛି, ଆସାମ, ତ୍ରିପୁରା ଏଇ ଜାଗାରେ ରହିଛନ୍ତି। ତେଣୁ ସେମାନେ ଯଦି ଭାରତୀୟ ନାଗରିକତ୍ୱ ପାଇବେ, ତାହେଲେ ହୁଏତ ଇଏ ଆସାମର ଯେଉଁ ମୂଳ ବାସିନ୍ଦାଙ୍କ ପ୍ରତି କାଳେ ସମସ୍ୟା ସୃଷ୍ଟି କରିପାରେ, ଏଇ ଭୟରେ ନେଇ ସେଇଠି ଅସନ୍ତୋଷ ଦେଖାଦେଇଛି। ତେଣୁ କିନ୍ତୁ କଂଗ୍ରେସ, ବିଜେପି ପରସ୍ପରକୁ ଏଇ ଘଟଣା ପାଇଁ ଦାୟୀ କରୁଛନ୍ତି। ଆଜି ପ୍ରଧାନମନ୍ତ୍ରୀ ମୋଦି ବି ଆପିଲ କରିଛନ୍ତି ଯେ କଂଗ୍ରେସର ଅପପ୍ରଚାରରେ କେହି ଇଏ ନ ହୁଅନ୍ତୁ। ସର୍ବାନନ୍ଦ ଆସାମ ମୁଖ୍ୟମନ୍ତ୍ରୀ ବି ଲୋକଙ୍କୁ ସଂଯମତା, ଶାନ୍ତି ରଖିବା ପାଇଁ ନିବେଦନ କରିଛନ୍ତି। କିନ୍ତୁ ଇତିମଧ୍ୟରେ ଆଜି ବିଜେପିକୁ ଟାର୍ଗେଟ୍ କରାହେଇଛି ଆସାମରେ, କାରଣ ବିଜେପିର ଜଣେ ବିଧାୟକ ତାଙ୍କ ଘର ଜାଳି ଦିଆଯାଇଛି, ଆଉ ଗୋଟେ ଜଣେ ସାଂସଦଙ୍କର ଗାଡ଼ି ପୋଡ଼ି ଦିଆଯାଇଛି। ତେଣୁ ଆଜି ଦୁଇ ତିନିଟି ବଡ଼ ବଡ଼ ଘଟଣା ହେଇଛି। ରାସ୍ତା ପୁରା ଗୌହାଟୀ, ନୂଆଗାଁ ସବୁ ଜାଗାରେ ପୁରା ଅବସ୍ଥା ଅତି ସଙ୍ଗୀନ ହେଇଛି, ଯେଉଁଥିପାଇଁ କି ସେନାବାହିନୀ ପୁରା ମୁତୟନ କରାଯାଇଛି। ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ବାହାରେ ବି ରହିଛି କହିଲେ ଠିକ୍ ହେବନି, କାରଣ ଟ୍ରେନ୍ ସେବା, ବିମାନ ସେବା ସବୁ ବନ୍ଦ କରିଦିଆଯାଇଛି। ତେଣୁ ବର୍ତ୍ତମାନ ଆସାମର ଅବସ୍ଥା, ଆସାମର ଆଗରୁ ଇଏ ରହିଛି, ଆସାମରେ ଯଦି ସ୍ଥିତି କଣ୍ଟ୍ରୋଲକୁ ନ ଆସେ ତାହେଲେ ଏହା ଜାତୀୟ ସଂହତି ପ୍ରତି ଗୋଟେ ନ୍ୟାସନାଲ ଭାରତ ଦେଶ ଭାରତ ସରକାର ପାଇଁ ଆଉ ଏକ ବିପଦ ଆଣିପାରେ।
ମିଶ୍ର, ଯେଉଁ ଗୋଟେ ଯୁକ୍ତି ରହିଛି ଯେ ଏଇ ସଂଶୋଧନ ବିଲ୍ରେ ଯେଉଁଭଳି ଭାବରେ ଶୋଷଣର ଶିକାର ହେଉଛନ୍ତି ଅଣ ମୁସଲିମ ମାନେ, ଦୀର୍ଘ ଦଶନ୍ଧି ଦଶନ୍ଧି ଧରିକି ସେମାନେ ଶୋଷଣର ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ଏ ବିଲ୍, ସେମାନଙ୍କୁ କିଭଳି ସେମାନେ ତାଙ୍କ ଅଧିକାର ସହିତ ବଞ୍ଚିବେ ସେଥିପାଇଁ ଏ ବିଲ୍ ପାରିତ କରାଯାଉଛି। ଏଥିରେ ବିରୋଧ ପ୍ରଦର୍ଶନ କରିବାର କିଛି ଲଜିକ୍ ଅଛି କି ଆମେ କହିବା?
ନାଇଁ, ୟା ବିରୋଧୀ ଦଳଙ୍କ କହିବା ଅନୁଯାୟୀ ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ବା ହିଡିନ୍ ଏଜେଣ୍ଡା ରହିଛି। କାରଣ ଇଏ ଗୋଟେ ଡିଫରେଣ୍ଟ କଥା। ଯଦି ପଲିଟିକାଲି ରାଜନୈତିକ ଦୃଷ୍ଟିରୁ ବିଚାର କରିବା ତାହେଲେ ଆକୁ ପ୍ରଥମେ RSS ସ୍ୱାଗତ କରିଛି। ତେଣୁ କହିବା କଥା ହେଉଛି ଯେ ଯେଉଁ ଅଣହିନ୍ଦୁ ଶରଣାର୍ଥୀମାନେ ବା ବିରୋଧୀ ଦଳ କହିବା କଥା, ଯଦି ପ୍ରକୃତରେ ଭାରତ ଏକ ସେକୁଲାର କଣ୍ଟ୍ରି, ଯଦି ଭାରତ ଚାହୁଁଛି ଶରଣାର୍ଥୀମାନଙ୍କୁ ଦେଶରେ ଆଣିବ, ରଖିବ ବା ଶରଣ ଦେବ, ଯେଉଁମାନେ ଶରଣ ନେଉଛନ୍ତି ତାଙ୍କୁ ଥଇଥାନ କରିବ, ତାହେଲେ ସେଥିରେ ଜାତି ଧର୍ମର ପ୍ରଶ୍ନ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଜାମ୍ମୁ କାଶ୍ମୀରରୁ 370 ଧାରା ହଟିଲା ସେତେବେଳେ ମଧ୍ୟ ଏଭଳି ବିରୋଧ ପ୍ରଦର୍ଶନ କରାଯାଉଥିଲା ଏବଂ କିଛି ଦିନ ପରେ ଏଇ ବିରୋଧ ପ୍ରଦର୍ଶନ ବା ସମସ୍ତେ ଶାନ୍ତ ପଡ଼ିଥିଲେ। ଏଇଭଳି ଚିତ୍ର ଆମେ ଆଉ ଦେଖିବାନି ତ? ଏଇ ବିରୋଧ ପ୍ରଦର୍ଶନ କିଛି ଦିନ ପାଇଁ, ତାପରେ ସବୁ ଠିକ୍ ହେଇଯିବ?
ନା, ସ୍ୱାଭାବିକ ହେବ, କାହିଁକିନା ଏଇଟା ସେମିତି ଆଣ୍ଟି ଦେଶ ବିରୋଧୀ କୌଣସି ବିଲ୍ ନୁହଁ, ଏ ଦେଶର ସ୍ୱାର୍ଥ ପାଇଁ କରାଯାଇଛି ବିଲ୍ଟି, ବ୍ୟବସ୍ଥା କରାଯାଇଛି। କାହିଁକିନା ଦେଶ ଭିତରେ ଯେଉଁମାନେ ରହୁଛନ୍ତି ସେ ଯେଉଁ ସମ୍ପ୍ରଦାୟର ହେଉ ସେମାନଙ୍କ ପ୍ରତି ବିପଦ ନାହିଁ। ଏ ବାରମ୍ବାର ଗୃହମନ୍ତ୍ରୀ ଏବଂ ବିଲ୍ରେ ସ୍ପଷ୍ଟ ଭାବରେ ରହିଛି। ଭାରତରେ ଆଜି ମୁସଲମାନମାନେ ବି ପ୍ରତିକ୍ରିୟା ଦେଇଛନ୍ତି, ବିଲ୍କୁ ସ୍ୱାଗତ କରିଛନ୍ତି। କିନ୍ତୁ ବାହାରୁ ବିଦେଶରୁ ପାକିସ୍ତାନ, ବିଶେଷ କରି ମୁସଲିମ ଅଧ୍ୟୁଷିତ, ମୁସଲିମ କଣ୍ଟ୍ରୋଲ, ମୁସଲିମ ରାଷ୍ଟ୍ର ଗୁଡ଼ିକ, ଭାରତ, ବାଂଲାଦେଶ ହେଉ, ଆଫଗାନିସ୍ତାନ ହେଉ, ପାକିସ୍ତାନ ହେଉ, ଯେଉଁମାନେ ଆସୁଥିଲେ ସେମାନଙ୍କ ଭିତରେ ଶରଣାର୍ଥୀ ନାଁରେ ବହୁତ ଅନୁପ୍ରବେଶ ହେଉଥିଲା, ଶରଣାର୍ଥୀ ନାଁରେ ବହୁତ ଆତଙ୍କବାଦୀ ଆସୁଥିଲେ, ଘୁଷପେଟ ହେଉଥିଲା। ତେଣୁ ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ବା ଭାରତ ବିରୋଧୀ କାର୍ଯ୍ୟକଳାପକୁ ସେ ଗୋଟେ ସୁଯୋଗ ଦେଉଥିଲା।
ରାସ୍ତା ଦେଉଥିଲା, ତାକୁ ବନ୍ଦ କରିବା ପାଇଁ ବିଲ୍ ଅଣାଯାଇଛି। ବିଲ୍ ଭାରତର ଜାତୀୟ ସଂହତି, ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ବିଲ୍ଟି ଅଣାଯାଇଛି। ତେଣୁ ଏଥିପ୍ରତି ଏଇଟାକୁ ସ୍ୱତଃପ୍ରବୃତ୍ତ ବର୍ତ୍ତମାନ ଗୋଟେ ଅସନ୍ତୋଷ ଯେଉଁ ଉଠିଛି, ଆଶଙ୍କାରେ କିଛି କରିଛି, ହୁଏତ ଏହା ନିଶ୍ଚିତ ଭାବରେ ଦିନେ 2 ଦିନ ଭିତରେ ଥମିଯିବ।
ନିହାତି ଭାବରେ ଯେଉଁଭଳି ଭାବରେ ଉଠିଛି ବିରୋଧର ସ୍ୱର, ଏ ବିରୋଧର ସ୍ୱର ଦିନେ 2 ଦିନ କିମ୍ବା ଯଦି ଆମେ କହିବା ଆଉ କିଛି ଦିନ ଯାଉ, କିଛି ଦିନ ପରେ ନିହାତି ଭାବରେ ଇଏ ଥମିଯିବ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ତେଲେଙ୍ଗାନା ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରିଥିବା ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର ଘଟଣାରେ ବିଚାର ବିଭାଗୀୟ ତଦନ୍ତ ହେବ। ଗୁରୁବାର ସୁପ୍ରିମକୋର୍ଟ ମାମଲାର ଶୁଣାଣି କରି ଏ ନିଷ୍ପତ୍ତି ଶୁଣାଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ବୋବଡେ ମାମଲାର ନିରପେକ୍ଷ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସର୍ବୋଚ୍ଚ ନ୍ୟାୟାଳୟ ପୂର୍ବତନ ବିଚାରପତି ବିଏସ୍ ସିରପୁରକରଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ ତଦନ୍ତ କମିଶନ ଗଠନ କରାଯାଇଛି। ଏହି କମିଶନରେ ବମ୍ବେ ହାଇକୋର୍ଟର ପୂର୍ବତନ ବିଚାରପତି ରେଖା ବଲଦୋଟା ଏବଂ ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଡିଆଇ କାର୍ତ୍ତିକେୟନ ରହିଛନ୍ତି। ଏଥିସହିତ 6 ମାସ ଭିତରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଛି। ତଦନ୍ତକୁ ନିରପେକ୍ଷ କରିବା ପାଇଁ ଏବଂ କମିଶନର ସମସ୍ତ ସଦସ୍ୟଙ୍କୁ ସୁରକ୍ଷା ଦେବା ପାଇଁ ସିଆର୍ପିଏଫ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ କେମିତି ଦେଖିବେ, ଗୋଟେ ପ୍ରକାର ମାମଲା ସବୁବେଳେ ଯେତେବେଳେ ଏନକାଉଣ୍ଟର ହେଲା, ଏନକାଉଣ୍ଟରକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲା ଏବଂ ମାନବାଧିକାର କ୍ଷୁଣ୍ଣ ହୋଇଛି ବୋଲି କୁହାଗଲା। ପ୍ରକୃତରେ এই ମାମଲା ଯେତେବେଳେ ସୁପ୍ରିମକୋର୍ଟରେ ବର୍ତ୍ତମାନ ପହଞ୍ଚିଛି ଏବଂ ସୁପ୍ରିମକୋର୍ଟ ନିରପେକ୍ଷ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କେମିତି ଦେଖିବେ?
ନାଇଁ, ଡେ ୱାନ୍ ହିଁ ଆମେ ଦେଖିଛୁ ଯେ ଏଇଟା ଗୋଟେ ଏନକାଉଣ୍ଟର ନୁହଁ, ଆକୁ ଆମେ କହିପାରିବା ଫେକ୍ ଏନକାଉଣ୍ଟର ବା ପ୍ରି ପ୍ଲାନ୍ ମର୍ଡର। ଏଇ କଥା ହିଁ ଆମେ ଯୋଉଦିନ ସକାଳୁ ଶୁଣିଲୁ, ମୁଁ ପ୍ରଥମ ଥର ହିଁ କହିଲି ଯେ ଏଇଟା ଗୋଟେ ମର୍ଡର। କାହିଁକି ନା ଆପଣ ଯଦି ଦେଖିବେ ଯେ ଗୋଟିଏ ପଟେ ସଶସ୍ତ୍ର ପୋଲିସ, ଆଉ ଗୋଟେ ପଟେ 4 ଜଣ ନିରସ୍ତ୍ର ବା କୌଣସି ଆର୍ମ ତାଙ୍କ ପାଖରେ ନାହିଁ। ଏବଂ ଏନକାଉଣ୍ଟର ବେଳେ ଯେତେବେଳେ ଗୋଟେ ଗ୍ୟାଙ୍ଗ ଅଫ ପର୍ସନ ହୁଅନ୍ତୁ ବା ଜଣେ ଇଣ୍ଡିଭିଜୁଆଲ ପର୍ସନ ହୁଅନ୍ତୁ, ସେ ତାଙ୍କ ଗୋଡ଼କୁ ମାରାଯାଏ ଯେ ତାଙ୍କୁ ସେ ପୋଲିସ କଷ୍ଟଡିରେ ଏସ୍କେପ୍ ନ କରିଯାଏ। କିନ୍ତୁ ଯାହା ବର୍ତ୍ତମାନ ଜଣାପଡୁଛି ଯେ 4 ଜଣ ଯାକଙ୍କର ଛାତିରେ ହିଁ ବୁଲେଟ ପିୟର୍ସ କରିଛି। ତେଣୁ ଏଠି ଗୋଟେ ଆପଣ ଦେଖିବେ, ଯଦି ପୋଲିସ ତ କହୁଛି 10 ଜଣ ପୋଲିସ ଥିଲେ, କିନ୍ତୁ ମୋର ମତରେ ସେ 10 ଜଣ ପୋଲିସ ବହୁତ ପୋଲିସ ଥିଲେ। 10 ଜଣ ଯଦି ପୋଲିସ ଥିଲେ, 4 ଜଣ ହେଲେ ଅଭିଯୁକ୍ତ ଆଉ 10 ଜଣ ପୋଲିସ ସଶସ୍ତ୍ର ପୋଲିସ। ଇଏ କଣ ଗୋଟେ କେବେ ସମ୍ଭବ ହେଇପାରିବ ଯେ ସେମାନେ ଦୌଡ଼ିକି ପଳଉଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବନ୍ଧୁକ ଛଡ଼େଇ ନେଇଥିଲେ ବୋଲି ଅଭିଯୋଗ ହେଉଛି। କିନ୍ତୁ ଦେଖିଲା ବେଳକୁ କିଛି ସ୍କ୍ରାଚ ଇଞ୍ଜୁରି କିଛି ପୋଲିସ ପର୍ସନାଲ ଅଛି, ଯୋଉଟାକି ସ୍ୱାଭାବିକ ଭାବରେ ଗଛରେ ଘଷି ହେଇଗଲେ ମଧ୍ୟ ସେ ଇଞ୍ଜୁରି ଆସେ, ବା କୋଉଠି ଗୋଟେ କାନ୍ଥରେ ଘଷି ହେଇଗଲେ ମଧ୍ୟ ସେ ସବୁ ଇଞ୍ଜୁରି ଆସେ। ତେଣୁ ମୁଁ ପ୍ରଥମ ଦିନରୁ ଆମର ଯୋଉ ଅଭିଜ୍ଞତାରୁ ମୁଁ ଦେଖେ ଯେ ଇଏ ଗୋଟିଏ ତାକୁ ତ ଆକୁ ମୁଁ ଫେକ୍ ଏନକାଉଣ୍ଟର ବୋଲି କହିପାରିବିନି, ଆକୁ ମୁଁ ଏଇ କଥା କହିପାରିବି ଯେ ପ୍ରି ପ୍ଲାନ୍ଡ ମର୍ଡର ବୋଲି। ଯେହେତୁ ଲୋକମାନେ ତ ଏନକାଉଣ୍ଟର ମାନେ ପ୍ରାୟ ବୁଝନ୍ତିନି କଣ, ଲୋକମାନେ ଜାଣନ୍ତିନି ଯେ ତତ୍କ୍ଷଣାତ୍ କେମିତି ଦଣ୍ଡ ମିଳିଯାଉ, ଜୁଡିସିଆଲ ପ୍ରକ୍ରିୟା ମଧ୍ୟ ବହୁତ ଡେରି ହେଉଛି ବୋଲି ଏବେ ଗୋଟେ ଜନସନ୍ତୋଷ ଥିଲା ସମସ୍ତଙ୍କ ମନରେ। ତ ସମସ୍ତେ ତାଳି ମାରି ପୁଲିସକୁ ପୁଷ୍ପବୃଷ୍ଟି କରି ପୁଲିସକୁ ମିଠା ଖୁଆଇ ସ୍ୱାଗତ କଲେ। କିନ୍ତୁ ଆ ପଛରେ ଯାହା ଥିଲା ସେଇଟାକୁ ଯଦି ଆପଣ ଦେଖିବେ ଟିକେ, ଇଏ ଗୋଟିଏ ମର୍ଡର। ତେଣୁ ଯାହା ହଉ ତାକୁ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ନିଜେ ହୃଦବୋଧ ହେଲେ ବା ଆପାତତ ଭାବରେ ରାଜି ହେଲେ ଯେ ନା, ଇଏ ଗୋଟେ ଜଣାଯାଉନି ଏଇଟା ଗୋଟେ ଏନକାଉଣ୍ଟର, ତେଣୁ ଗୋଟେ ଜୁଡିସିଆଲ ଇନକ୍ୱାରି କରିବା ପାଇଁ କହିଲେ ଏବଂ ଜଣେ ସୁପ୍ରିମକୋର୍ଟ ଜଣେ ବିଚାରପତି ଏବଂ ଆଉ 3 ଜଣିଆ ମେମ୍ବରକୁ ନେଇ ଗୋଟେ କମିଟି ଗଠନ କରାଯିବ ଏବଂ ଏଇ କମିଟି 6 ମାସ ଭିତରେ ରିପୋର୍ଟ ଦେବ। ତେଣୁ ଆପଣ ଯଦି ଦେଖିବେ ଯେ 2014 ମସିହାରେ ସୁପ୍ରିମକୋର୍ଟ ଏନକାଉଣ୍ଟର ଯୋଉ ଗାଇଡଲାଇନ ଦେଇଥିଲା, କାହିଁକିନା ସେତେବେଳେ ଦେଖିବେ 1995 ମସିହା, 1995ରୁ 1997 2 ବର୍ଷ ଭିତରେ ବମ୍ବେରେ 99 ଏନକାଉଣ୍ଟର ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥା ଦେଖିବେ ସେ ଏନକାଉଣ୍ଟର କେମିତି ପୋଲିସ ବାଲା ମାନେ ପଇସା ନେଇକି ଏନକାଉଣ୍ଟର କଲେ, ଏକ୍ସ ଠୁ ପଇସା ନେଇକି ୱାଇ ସାଙ୍ଗରେ ତାଙ୍କର ଯୋଉ ଏନିମିଟି ଥିଲା ତାଙ୍କୁ ନେଇକି ସେ ମାରିଲେ। ତେଣୁ ଏ କଥାଟାକୁ ମଧ୍ୟରେ ସବୁବେଳେ ଗୋଟେ ସନ୍ଦେହ ଆସେ। ଆପଣ ଦେଖିବେ ଭୁବନେଶ୍ୱରରେ ମଧ୍ୟ, ଓଡ଼ିଶାରେ ଯେତିକି ଆପଣ ଦେଖିବେ ଏନକାଉଣ୍ଟର ହେଇଛି, ସବୁ ଗୁଳି ଗୋଡ଼କୁ ମାରାଯାଇଛି, କାହିଁକି ନା ଯେତେବେଳେ ସେ ଏସ୍କେପ୍ କରିଯାଉଛି। କିନ୍ତୁ ଏଠି କଣ ଆପଣ ବିଶ୍ୱାସ କରିବେ, ରାତି ଯୋଉ କହୁଛନ୍ତି 5ଟା, ସେତେବେଳେ ରାତି 5ଟା ନୁହଁ ଆଉ 3ଟା। ତେଣୁ ସେଠି ଜଣା ପଡିବ ଯେ କଣ ହେଇଛି। କିନ୍ତୁ ଗୋଟିଏ କଥା, ଯଦି ମାନ୍ୟବର ସୁପ୍ରିମକୋର୍ଟ ତାକୁ 60 ଦିନ ଭିତରେ ସମୟ ରଖିଥାନ୍ତେ ବୋଧେ ହୁଏତ ଭଲ ହେଇଥାନ୍ତା। 6 ମାସ ବହୁତ ଗୋଟେ ଲମ୍ବା ପିରିୟଡ଼ ହେଇଯାଇଛି, କାହିଁକିନା ଏଠି ତଦନ୍ତ କରିବାର ବିଶେଷ କିଛି ନାହିଁ।
ନିହାତି, କିନ୍ତୁ ଏଇଠି ଯୋଉ ନିରପେକ୍ଷ ତଦନ୍ତ କଥା ଉଠୁଛି, ନିରପେକ୍ଷ ତଦନ୍ତ ଆମେ ଆଶା କରିପାରିବା କି?
ଯେହେତୁ ଏଟା ଗୋଟେ ଜୁଡିସିଆଲ ଇନକ୍ୱାରି ହଉଛି, ଯଦି ଆମେ ଏଟାକୁ ଗୋଟେ କାହାକୁ XYZ କୁ କରିଥାନ୍ତେ ଅଦର ଦେନ୍ ଜୁଡିସିଆଲ ଅଫିସର, ମାନେ ସୁପ୍ରିମକୋର୍ଟର ଜଣେ ବିଚାରପତି ପୂର୍ବତନ, ତେଣୁ ନିଶ୍ଚୟ ଭାବିବେ ଏଟା ନିରପେକ୍ଷ ତଦନ୍ତ ହବ। କାହିଁକି ନା ଆମେ ଦେଖିଛୁ ଯେତେବେଳେ ସବୁ ଜୁଡିସିଆରୀ ଇନକ୍ୱାରି ହେଇଛି, ତାହା ନିରପେକ୍ଷ ହେଇଛି। କାହିଁକିନା ଯଦି କୌଣସି ଆମେ କହିପାରିବା ଅନ୍ୟ ଅଦର ଦେନ୍ ଯଦି ଜୁଡିସିଆଲ ଅଫିସରକୁ ବା ଜଜେସ୍ ମାନଙ୍କ ଯଦି ଅନ୍ୟ କିଏ କରିଥାନ୍ତେ, ତାହେଲେ ଟିକେ ନିରପେକ୍ଷ ଟା ଟିକେ ରହିନଥାଏ ବୋଲି ଆଶା କରିଥାଉ ବା ଟିକେ ପକ୍ଷପାତି ହେଇଥାଏ ବୋଲି କରାଯାଇଥାଏ। କିନ୍ତୁ ଏଠି ଯାହା ଦେଖାଯାଉଛି ଯେ ଏଟା ନିରପେକ୍ଷ ତଦନ୍ତ ବୋଲି ମୁଁ ଆଶା କରୁଛି, ଯେହେତୁ
ନିହାତି ଭାବରେ ଗୋଟେ ପ୍ରକାର ସ୍ୱତନ୍ତ୍ର ଭାବରେ ଯାଞ୍ଚ କରାଯାଉ ଏବଂ ସତ୍ୟତା କ'ଣ ପ୍ରକୃତରେ, ଯାହା ଆପଣ କହୁଛନ୍ତି ଯେ ଗୋଟେ ପ୍ରକାର ପ୍ରି ପ୍ଲାନ୍ଡ ମର୍ଡର ବୋଲି କୁହାଯାଉଛି, ପ୍ରକୃତରେ ଏନକାଉଣ୍ଟରର ଭିତରେ ରହସ୍ୟ କ'ଣ ସେଟା ଲୋକଙ୍କ ପାଖକୁ ଆସୁ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଯେଉଁଭଳି ଭାବରେ ଏନକାଉଣ୍ଟର ହେଲା ଏବଂ ଏନକାଉଣ୍ଟର ପରେ ଅନେକ ପ୍ରଶ୍ନ ଉଠିଲା, ଅନେକ ସନ୍ଦେହ ସୃଷ୍ଟି ହେଲା ଏବଂ ଯାହା କୁହାଗଲା ଯେ ଗୋଟେ ପ୍ରକାର ପ୍ରି ପ୍ଲାନ୍ଡ ଏନକାଉଣ୍ଟର ବୋଲି କୁହାଗଲା ଏବଂ ଏହାର ସତ୍ୟତା ଜାଣିବା ପାଇଁ ପ୍ରକୃତରେ ଏ ଏନକାଉଣ୍ଟର ସତ ନା ମିଛ ତାକୁ ନେଇକି ଯେଉଁ ସନ୍ଦେହ ସୃଷ୍ଟି ହେଲା, ସେଭଳି ଭାବରେ ସୁପ୍ରିମକୋର୍ଟରେ ମାମଲା ଦାୟର ହେଇଛି ଏବଂ ମାମଲାର ନିରପେକ୍ଷ ତଦନ୍ତ କରାଯିବ, ସେଥିପାଇଁ ବିଚାର ବିଭାଗୀୟ ତଦନ୍ତ କରାଯିବ, ସେଥିପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକୃତରେ ଯେଉଁଭଳି ଭାବରେ ଏନକାଉଣ୍ଟରର ସତ୍ୟତା ପଛରେ ଲୋକଙ୍କ ଅନେକ ସନ୍ଦେହ ସୃଷ୍ଟି ହେଉଛି, এই ସନ୍ଦେହ ପ୍ରକୃତରେ ଏନକାଉଣ୍ଟର ପଛରେ ରହସ୍ୟ କ'ଣ ସେଟା ସାମ୍ନାକୁ ଆସିବା ଦରକାର କି?
ନିହାତି ସୁପ୍ରିୟା, ଯଦି ଘଟଣାକ୍ରମ ଦେଖିବା, ସେଇଠୁ ଆରମ୍ଭ ହୋଇଥିଲା ଯେଉଁଦିନ ପୋଲିସ ଏନକାଉଣ୍ଟର କରିଥିଲା ବୋଲି କହିଥିଲା ଯେଉଁ ଅପରାଧୀମାନେ ରହିଥିଲେ, ଯେଉଁ ହାଇଦ୍ରାବାଦ ଦିଶା ଗଣବଳାତ୍କାର ଏବଂ ତାଙ୍କୁ ହତ୍ୟା ଘଟଣାରେ ଯେଉଁ ଅପରାଧୀମାନେ ରହିଥିଲେ, 4 ଜଣ ଅପରାଧୀ ରହିଥିଲେ, ତାଙ୍କୁ ଯେତେବେଳେ ପୋଲିସ ଏନକାଉଣ୍ଟର କରିଥିଲା ବୋଲି କହିଥିଲା, ସେଇ ଘଟଣା ପରଠାରୁ କେଉଁଠି ନା କେଉଁଠି ଯଦିଓ ସାରା ଦେଶରେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରାଯାଉଥିଲା, କିନ୍ତୁ ଯେଉଁ ଜୁଡ଼ିସିଆରୀ ସିଷ୍ଟମ ରହିଛି, ଆମର ଯେଉଁ ଆଇନ ବ୍ୟବସ୍ଥା ରହିଛି, ତାକୁ ବିରୋଧ କରୁଥିଲା। ଏଇ ପୋଲିସର କାର୍ଯ୍ୟକଳାପକୁ ଜୁଡ଼ିସିଆରୀ ସିଷ୍ଟମ ବିରୋଧ କରୁଥିଲା, କାରଣ ଯେଉଁଭଳି ଢଙ୍ଗରେ କରାଯାଇଥିଲା ଏନକାଉଣ୍ଟର, ତାକୁ ସମସ୍ତେ ଏନକାଉଣ୍ଟର ଭଳି ଗ୍ରହଣ କରିପାରିଲେ ନାହିଁ। ତାପରେ ଯେଉଁ ଆମର ମାନବାଧିକାର କମିଶନ କୁହନ୍ତୁ ଏବଂ ଅନେକ ଯେଉଁ ସଂଗଠନ କୁହନ୍ତୁ, ସେମାନେ ଏଇ ଏନକାଉଣ୍ଟରକୁ ନେଇ ପ୍ରଶ୍ନ ସୃଷ୍ଟି କରିଥିଲେ ଏବଂ ଖୋଦ ଯେଉଁ ଜାତୀୟ ମାନବାଧିକାର କମିଶନ ରହିଛନ୍ତି, ସିଏ ମଧ୍ୟ ଗୋଟେ ଟିମ୍ ଗଠନ କରିଥିଲେ। ସେମାନେ ଆସି ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ, ଯେଉଁ ଜାଗାରେ କି ଏନକାଉଣ୍ଟର ହେଇଥିଲା ବୋଲି ପୋଲିସ କହୁଛି, ଯେଉଁଠି ସେମାନଙ୍କର ମୃତ୍ୟୁ ହୋଇଥିଲା, ସେଇ ଜାଗାକୁ ଆସି ପରିଦର୍ଶନ କରିଥିଲେ ଏବଂ ଯେଉଁ ଡେଡ୍ ବଡି ରହିଥିଲା, ଯେଉଁ ଅଭିଯୁକ୍ତ 4 ଜଣଙ୍କର ଡେଡ୍ ବଡି ରହିଥିଲା, ତାକୁ ପରିବାର ଲୋକଙ୍କୁ ଦିଆଯାଇନଥିଲା, ତାକୁ ସଂରକ୍ଷଣ କରିକି ରଖାଯାଇଥିଲା ଡାକ୍ତରଖାନାରେ। ତେଣୁ କାରଣ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେଣୁ ଯେତେବେଳେ ଏନ୍ଏଚ୍ଆର୍ସିର ଟିମ୍ ଆସିକି ପରିଦର୍ଶନ କଲେ, ସମୀକ୍ଷା ଯେଉଁ ବୁଲିକି ଦେଖିଲେ, କିଭଳି ଭାବରେ ଏନକାଉଣ୍ଟର ସ୍ଥଳର ତନ୍ନ ତନ୍ନ କରି ଯାଞ୍ଚ କଲେ, ତଦନ୍ତ କଲେ, ତାପରେ ଯେଉଁଭଳି ଭାବରେ ଯେଉଁ ହାଇକୋର୍ଟ ରହିଥିଲେ, ତେଲେଙ୍ଗାନାର ହାଇକୋର୍ଟ ମଧ୍ୟ ଡିସିଜନ ନେଇଥିଲେ କି ଆ ଉପରେ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ସରକାର ଗୋଟେ ଏସ୍ଆଇଟି ଗଠନ କଲେ ଏବଂ ଏଇ ଏସ୍ଆଇଟି ଏଇ ଘଟଣାର ତଦନ୍ତ କରୁଥିଲା, ଏନକାଉଣ୍ଟର ଘଟଣାର। ତାପରେ ଏଇ ଘଟଣା ମଧ୍ୟ ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଲା। ଯେହେତୁ ଆଜି ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି ହୋଇଛି, ସୁପ୍ରିୟା, କହି ରଖିବାକୁ ଚାହିଁବି, ଏଇଠି ଦୁଇଟା ବଡ଼ କଥା ବାହାରକୁ ଆସୁଛି। ସୁପ୍ରିମକୋର୍ଟ ଆଜି ଯେଉଁ ଶୁଣାଣି କରିଛନ୍ତି, ଗୋଟେ ହେଲା ଏକରେ 3 ଜଣିଆ ଗୋଟେ କମିଟି ଗଠନ କରିଛନ୍ତି, ଜଣେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଭି.ଏସ୍. ସିରପୁରକରଙ୍କ ନେତୃତ୍ୱରେ ଗୋଟେ 3 ଜଣିଆ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ ଏକରେ। ଆଉ ଦୁଇ ରହୁଛି ଏଇ ଘଟଣାର ତଦନ୍ତ 6 ମାସ ମଧ୍ୟରେ ସାରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଇ ଦୁଇଟା ବଡ଼ ଘଟଣା ଆଜିର ଜଷ୍ଟିସରୁ ଯାହା ବାହାରିକି ଆସୁଛି। ତେବେ ସୁପ୍ରିୟା, ଏଇଠି କହି ରଖିବାକୁ ଚାହିଁବି, ଆଜି ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଶୁଣେଇଛନ୍ତି, ଯେଉଁ ଆମର ତେଲେଙ୍ଗାନାର ଯିଏ ସରକାରଙ୍କ ତରଫରୁ ଯେଉଁ ମୁକୁଲ ରୋହତଗି ଯିଏ ରିପ୍ରେଜେଣ୍ଟ କରୁଥିଲେ ସରକାରଙ୍କ ତରଫରୁ, ତାଙ୍କୁ ମଧ୍ୟ କହିଛନ୍ତି, ସେ ଅପିଲ କରିଥିଲେ କି ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ଘଟଣାର ତଦନ୍ତ କରାଯାଉଛି, ଏସ୍ଆଇଟି ତଦନ୍ତ ଚାଲିଛି ବର୍ତ୍ତମାନ ସମୟରେ, ତେଣୁ କୋର୍ଟଙ୍କର ଆଉ କିଛି ତଦନ୍ତ ବର୍ତ୍ତମାନ ସମୟରେ ଗ୍ରହଣ ହେବାଟା ଉଚିତ ନୁହେଁ। ତେଣୁ କିନ୍ତୁ କୋର୍ଟ ଏଇଠି କହିଥିଲେ କି ବର୍ତ୍ତମାନ ସମୟରେ ଯେଉଁ ଏସ୍ଆଇଟି ତଦନ୍ତ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଏସ୍ଆଇଟି ତଦନ୍ତ ଚାଲିଛି, ତାହା ସମ୍ପୂର୍ଣ୍ଣ ଭାବରେ ଘଟଣାର ଚିତ୍ର ସାମ୍ନାକୁ ଆଣିବାରେ ସକ୍ଷମ ହେବ ନାହିଁ କି କୋଉଠି ନା କୋଉଠି ସେମାନଙ୍କର କୋର୍ଟର, ସୁପ୍ରିମକୋର୍ଟଙ୍କର ସନ୍ଦେହ ପ୍ରକଟ ହେଉଛି କି ଏଇ ତଦନ୍ତ ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ସତ୍ୟକୁ ସାମ୍ନାକୁ ଆଣିପାରିବ ନାହିଁ, ଯେଉଁଥିପାଇଁ କି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ନିଜେ ଗୋଟେ କମିଟି ଗଠନ କଲେ, ଜଣେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଭି.ଏସ୍. ସିରପୁରକରଙ୍କ ନେତୃତ୍ୱରେ। ଆଉ ଦୁଇ ଜଣ ଅଛନ୍ତି, ପୂର୍ବତନ ବମ୍ବେ ହାଇକୋର୍ଟ ଜଜ୍ ଅଛନ୍ତି ରେଖା ବଲଦୋତା ଏବଂ ଆଉ ଜଣେ ପୂର୍ବତନ ସିବିଆଇ ଚିଫ୍ ଅଛନ୍ତି ଭି କାର୍ତ୍ତିକେୟନ। ଏଇ ତିନି ଜଣଙ୍କୁ ନେଇକି ଗୋଟେ କମିଟି ଗଠନ କରାଯାଇଛି। ଏଇ କମିଟି ବର୍ତ୍ତମାନ ତଦନ୍ତ କରିବେ। ଏହା ସହିତ ଯେଉଁ ପ୍ରଶ୍ନ ଆସୁଛି କି ସୁପ୍ରିମକୋର୍ଟ ମଧ୍ୟ ଆ ସହିତ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି ଆ ପରଠାରୁ ଯେଉଁ କମିଟି ଗଠନ କରାଗଲା, ଆ ପରଠାରୁ କୌଣସି କୋର୍ଟର କାର୍ଯ୍ୟାନୁଷ୍ଠାନ ହେବ ନାହିଁ କିମ୍ବା ଆଉ କୌଣସି ତଦନ୍ତକାରୀ ଟିମ୍, ତଦନ୍ତକାରୀ କମିଟି ଗଠନ କରାଯାଇପାରିବ ନାହିଁ। କିନ୍ତୁ ଯେଉଁ ପୂର୍ବରୁ ଏସ୍ଆଇଟି ତଦନ୍ତ କରୁଛି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ, ସେଇ ଏସ୍ଆଇଟି ତଦନ୍ତ ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ 3 ଜଣିଆ କମିଟି ଗଠନ କରାଯାଇଛି, ଏହି ତଦନ୍ତ ସମାନ୍ତରାଳ ଭାବେ ଚାଲିବ। କିନ୍ତୁ ଏସ୍ଆଇଟି ଯେଉଁ ତଦନ୍ତ ରିପୋର୍ଟ ଯାହା ହାସଲ କରିବ, ତାହା ଏହି କମିଟି ନିକଟରେ ସେ ସେଇ ତଦନ୍ତ ରିପୋର୍ଟକୁ ଦାଖଲ କରିପାରିବ। ପରେ ଯାଇକି ଏଇ ଯେଉଁ କମିଟି 6 ମାସ ଭିତରେ ସମ୍ପୂର୍ଣ୍ଣ ଘଟଣା ତଦନ୍ତ କରିବ ଏବଂ ସତ୍ୟକୁ, ରିପୋର୍ଟକୁ ସୁପ୍ରିମକୋର୍ଟଙ୍କ ସାମ୍ନାରେ ରଖିବ। ସୁପ୍ରିୟା, ଏଇଠି କହି ରଖିବା କି ବର୍ତ୍ତମାନ ସମୟରେ ଯେଉଁ ତଦନ୍ତ କମିଟି ରହିଛି, ତଦନ୍ତ କମିଟି ଏଇଥିପାଇଁ ଗଠନ କରାଯାଇଛି କି ଯେଉଁ ପୋଲିସ, ଯେଉଁ ଶମସାବାଦର ଯେଉଁ ପୋଲିସ କହୁଥିଲା କି 4 ଅଭିଯୁକ୍ତ ଭାଗ୍ୟ ଯେଉଁ ଖସିଯିବାକୁ ଚେଷ୍ଟା କରୁଥିଲେ, ପୋଲିସକୁ ପାଲଟା ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ, ତାର ଆତ୍ମରକ୍ଷା କରିବାକୁ ଯାଇ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଥିଲା ଏବଂ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତଦନ୍ତ କରାଯାଉଛି। ଏହାପରେ ହିଁ ସୁପ୍ରିମକୋର୍ଟ ଏହି ଘଟଣାର ସତ୍ୟକୁ ଜାଣିବା ପାଇଁ, ସତ୍ୟତାକୁ ସାମ୍ନାକୁ ଆଣିବା ପାଇଁ ଏହି କମିଟି ଗଠନ କରିଛନ୍ତି। ଏହି କମିଟି ବର୍ତ୍ତମାନ ସମୟରେ ତାର ତଦନ୍ତ କରି 6 ମାସ ଭିତରେ ସୁପ୍ରିମକୋର୍ଟକୁ ତାର ରିପୋର୍ଟ ଦେବ। ରିପୋର୍ଟ ଆସିଲା ପରେ ଜଣାପଡ଼ିବ ସୁପ୍ରିୟା କି ଘଟଣାର ସତ୍ୟତା କ'ଣ।
ନିହାତି ଭାବରେ ରିପୋର୍ଟ ଆସିଲା ପରେ ସତ୍ୟତା କ'ଣ ରହିଛି ଏନକାଉଣ୍ଟର ପଛରେ। ପ୍ରକୃତରେ ଯେଉଁଭଳି ଭାବରେ ଅନେକ ପ୍ରଶ୍ନ ଉଠୁଥିଲା ଏନକାଉଣ୍ଟର ପରେ, ସେ ପ୍ରଶ୍ନ ପ୍ରକୃତରେ ସତ ନା ପୋଲିସ ଯେଉଁ ପକ୍ଷ ରଖୁଛି ଯେ ଏନକାଉଣ୍ଟର ଆତ୍ମରକ୍ଷା ପାଇଁ କରାଯାଇଛି ସେଇଟା ସତ, ତାହା ଜଣାପଡ଼ିବ। ଧନ୍ୟବାଦ ରାଜା ଉଦିତ ନାରାୟଣ, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ମୋ ସରକାରରେ ସାମିଲ ହେଲା କୃଷି ବିଭାଗ। ଯେଉଁଭଳି ଭାବେ ଅନ୍ୟ ବିଭାଗରେ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହୋଇଛି, ସେହିଭଳି ଭାବରେ କୃଷି ବିଭାଗରେ ମଧ୍ୟ ଲାଗୁ ହୋଇଛି ମୋ ସରକାର। ଲୋକସେବା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସାମିଲ ହେବା ପରେ ସରକାରୀ ଅଧିକାରୀମାନେ କୃଷକମାନଙ୍କ ସହିତ ସିଧାସଳଖ କଥା ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୃଷକମାନଙ୍କଠାରୁ ଫିଡବ୍ୟାକ୍ ମଧ୍ୟ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା କୃଷକମାନେ ସରକାରଙ୍କ ଯୋଜନାର ସିଧାସଳଖ ଲାଭ ଉଠାଇ ପାରିବା ସହିତ ସେମାନଙ୍କର ଆୟ ଦୁଇଗୁଣ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ 5T କାର୍ଯ୍ୟକ୍ରମର 20ଟି ଟାସ୍କର ଶୁଭାରମ୍ଭ କରିବା ସହିତ କାଳିଆ ଅଭିଯୋଗ ପୋର୍ଟାଲର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ସହିତ କୃଷି ସଚିବ ଏବଂ ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ।
I am glad that the Agriculture and Farmers Empowerment Department is now covered under the Mo Sarkar initiative. It is a step forward in empowerment of our farmers. Development of farmers and development of rural Odisha are intertwined. Farmers are the main focus of all our agricultural development programs.
ମୁଖ୍ୟମନ୍ତ୍ରୀ ମୋ ସରକାର କାର୍ଯ୍ୟକ୍ରମ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ମଧ୍ୟ ଲାଗୁ ଆରମ୍ଭ ହେଇଛି। ତା ସାଙ୍ଗରେ 5ଟି କାର୍ଯ୍ୟକ୍ରମ ମଧ୍ୟ ଆମେ 20ଟା ବିଭିନ୍ନ ଟାସ୍କ ନେଇଛୁ, ସେ ଟାସ୍କର ମଧ୍ୟ ଆଜି ଶୁଭାରମ୍ଭ ହେଲା। ଗୋଟେ ହେଲା ଡବଲିଂ ଫାର୍ମର୍ସ ଇନକମ୍ କନଭର୍ଜେନ୍ସ ମୋଡ଼ରେ କେମିତି କରାଯିବ, ଫାର୍ମ ପଣ୍ଡ ଉପରେ ହେଲା। ତ ସେଇ ଲକ୍ଷ୍ୟ ରହିକରି କି କୃଷି ବିଭାଗ ମଧ୍ୟ ଯେମିତି ଅନ୍ୟ ବିଭାଗ ମୋ ସରକାରରେ ଯେଉଁ ସମ୍ପୃକ୍ତ ହେଇଛନ୍ତି, ସେଟା କେମିତି ଲୋକମାନଙ୍କ ପାଇଁ କାମ କରୁଛନ୍ତି ଓ ଲୋକମାନଙ୍କର ଯେଉଁ ରେସ୍ପେକ୍ଟରେ ଦେବା କଥା, ସେ ଭଲ ବ୍ୟବହାର କରିବେ, ସେ ପ୍ରଫେସନାଲ ଆଡ଼ଭାଇସ୍ ଦେବେ, ପ୍ରଫେସନାଲି ବିହେଭ୍ କରିବେ, ତାର ଫୋକସ୍ରେ ଏଇଟା ହେଲା।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, 5T ବା ମୋ ସରକାର କାର୍ଯ୍ୟକ୍ରମ ଯଦି କହିବା, ସେ ଅଧୀନରେ କୃଷି ବିଭାଗ ବର୍ତ୍ତମାନ ଆସିଗଲା ଏବଂ ଯେଉଁଭଳି ଭାବରେ କୃଷକଙ୍କର ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ହାତକୁ ନେଉଛନ୍ତି, କାଳିଆ ଯୋଜନାଠୁ ଆରମ୍ଭ କରି ଅନେକ ଯୋଜନା, ତାପରେ ମଧ୍ୟ ରାଜ୍ୟ କୃଷି କର୍ମଣ ପୁରସ୍କାର ମଧ୍ୟ 5 ଥର ପାଇଛି। ଏଭଳି କ୍ଷେତ୍ରରେ ଏଇ 5T ଯୋଜନା ବା ମୋ ସରକାର ଅଣ୍ଡରରେ କୃଷି ବିଭାଗ ଆସିଲେ କେତେ ଫାଇଦା ପାଇପାରିବେ ଚାଷୀମାନେ?
ଦେଖିବା ଆମେ ଆଜି କୃଷି ବିଭାଗକୁ ମୋ ସରକାର ଅଧୀନରେ ସାମିଲ କରିଛନ୍ତି ରାଜ୍ୟ ସରକାର, କି ଲକ୍ଷ୍ୟ ରଖିଛନ୍ତି କୃଷି ବିଭାଗକୁ ଯୋଉ ବିଭିନ୍ନ ସମୟରେ ସମସ୍ୟା ସାମ୍ନାକୁ ଆସୁଥିଲା ତାହାର ସମାଧାନ ହୋଇପାରିବ, ସେ ନେଇକି ରାଜ୍ୟ ସରକାର ଏଇ ମୋ ସରକାର କାର୍ଯ୍ୟକ୍ରମ ଭିତରେ କୃଷି ବିଭାଗ ଅନ୍ତର୍ଭୁକ୍ତ କରିଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ କାଳିଆ ଯୋଜନାକୁ ମଧ୍ୟ ଏହା ମଧ୍ୟରେ ସାମିଲ କରିଥିଲେ ଏବଂ ଏଇ ଯୋଜନାକୁ ମୋ ସରକାର ସାମିଲ କରିବାର ମୂଳ ଲକ୍ଷ୍ୟ ହେଉଛି କି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ସିଧାସଳଖ ଚାଷୀମାନଙ୍କ ସହ ସମ୍ପର୍କରେ ଆସିବେ। ଯେମିତି ଥାନା ଗୁଡ଼ିକ ସହ ଡିଜି ପୋଲିସ ଏବଂ ମୁଖ୍ୟମନ୍ତ୍ରୀ ଥାନା ଗୁଡ଼ିକର କାର୍ଯ୍ୟକ୍ରମକୁ ଆଧାର କରି ସିଧାସଳଖ ଅଭିଯୋଗକାରୀକୁ ଯେଭଳି ଫୋନ କରି କଥାବାର୍ତ୍ତା ହଉଛନ୍ତି, ସେଭଳି ସିଧାସଳଖ ଭାବରେ ଚାଷୀମାନଙ୍କ ସହ ଏବେ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। କାରଣ କି ଯଦି ଜାଣିଥିବେ, କିଛି ଦିନ ପୂର୍ବରୁ ଟୋକନ ବ୍ୟବସ୍ଥାକୁ ନେଇ ମଧ୍ୟ ଚାଷୀମାନଙ୍କ ମଧ୍ୟରେ ବଡ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆପଣଙ୍କର ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାମାନଙ୍କରେ ଚାଷୀମାନେ ବିଭିନ୍ନ ସ୍ଥାନରେ ଧାରଣା ଦେଇଥିଲେ କି ତାଙ୍କର ଯୋଉ ଅସୁବିଧା ରହିଛି, ଯୋଉ ସମସ୍ୟା ରହିଛି, ତା ପ୍ରତି ସରକାର ଗୁରୁତ୍ୱ ନ ଦେଇ ଟୋକନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଦେଲେ, ଯାହାଫଳରେ ଚାଷୀମାନେ ବହୁତ ହଇରାଣର ସମ୍ମୁଖୀନ ହେଲେ। ତେଣୁ ଚାଷୀମାନଙ୍କର କହିବା କଥା ହଉଛି, କୌଣସି କ୍ଷେତ୍ରରେ ବା କୃଷି କ୍ଷେତ୍ରରେ କିଛି ବି ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି, ତା ପୂର୍ବରୁ ସେମାନଙ୍କର ମତାମତ ନିଅନ୍ତୁ। ତେଣୁ ଏସବୁ ଯଦି ଦୃଷ୍ଟିକୁ ଆମେ ଦେଖିବା, ତେବେ ନିଶ୍ଚିତ ଭାବରେ ଯଦି ମୁଖ୍ୟମନ୍ତ୍ରୀ କ୍ରମାନ୍ୱୟରେ ଚାଷୀମାନଙ୍କ ସହ ଫୋନ ଯୋଗେ କଥା ହେବେ, ତେବେ ଚାଷୀମାନଙ୍କର କଣ ରହିଛି ଇଚ୍ଛା, କଣ ସେମାନେ ଚାହୁଁଛନ୍ତି, ତା ବିଷୟରେ ସବିଶେଷ ତଥ୍ୟ ପାଇପାରିବେ ଏବଂ ତାକୁ ଆଧାର କରି ପରବର୍ତ୍ତୀ ଯୋଜନା ରାଜ୍ୟ ସରକାର ଧାର୍ଯ୍ୟ କରିପାରିବେ। ତେଣୁ ନିଶ୍ଚିତ ଭାବରେ ମୋ ସରକାରକୁ ଏଇ ବ୍ୟବସ୍ଥା ଅନ୍ତର୍ଭୁକ୍ତ କଲେ ନିଶ୍ଚିତ ଭାବରେ ଚାଷୀମାନେ ହୁଅନ୍ତୁ ବା କୃଷି ବିଭାଗ ପାଇଁ ଏହା ଅନେକ ମାତ୍ରାରେ ସହାୟକ ହେବ। ଏବଂ
ସୁଧାଂଶୁ, ଚାଷୀଙ୍କ କଥା ଯଦି କହିବା, ଆମ ରାଜ୍ୟରେ ଚାଷୀମାନଙ୍କର ସମସ୍ୟା ଅନେକ ରହିଛି। ଆପଣ ଦେଖିଥିବେ ଚାଷୀମାନେ ରାଜରାସ୍ତାରେ ମାସ ମାସ ଧରି ଆନ୍ଦୋଳନ କରିଥାନ୍ତି ତାଙ୍କର ସମସ୍ୟା ନେଇକି, ଏବଂ କିଛି ଦିନ ତଳେ ଯଦି ଆମେ କହିବା ଟୋକନ ବ୍ୟବସ୍ଥା କିଭଳି ଲାଗୁ ହେଲା ତାକୁ ନେଇକି ମଧ୍ୟ ଚାଷୀମାନେ ଆନ୍ଦୋଳନ କରିଛନ୍ତି ଏବଂ ଚାଷୀଙ୍କର ସମସ୍ୟା ଅନେକ ରହିଛି ରାଜ୍ୟରେ। ପ୍ରକୃତରେ ଏଇ ସରକାର ମୋ ସରକାର ବିଭାଗ ଅଣ୍ଡରରେ ଯଦି ଆସୁଛି କୃଷି ବିଭାଗ, ପ୍ରକୃତରେ ଚାଷୀମାନଙ୍କର ସେସବୁ ସମସ୍ୟା ଦୂର ହେବ କି? ଜଣେ ଚାଷୀ ଯେଉଁ ସମସ୍ୟା ଦେଇକି ଗତି କରୁଛି ଚାଷ କରିବା ସମୟରେ, ସେ ସମସ୍ୟା ଆଉ ସେ ଭୋଗିବ ନାହିଁ କି?
ନିଶ୍ଚୟ, ଯଦିଓ ପୂର୍ବରୁ ଏ ବ୍ୟବସ୍ଥା ନଥିଲା ରାଜ୍ୟରେ, କୃଷି ବିଭାଗ ତାର କାର୍ଯ୍ୟ କରୁଥିଲା ଏବଂ ଚାଷୀମାନେ କୌଣସି ବି କ୍ଷେତ୍ରରେ ସିଧାସଳଖ ଅନ୍ତର୍ଭୁକ୍ତ ହେଇପାରୁନଥିଲେ। ତେଣୁ ନିଶ୍ଚିତ ଭାବରେ ଏହା ସହାୟକ ହେବ ଚାଷୀମାନଙ୍କ ପାଇଁ ଏବଂ ପରବର୍ତ୍ତୀ ସମୟରେ ଚାଷକୁ ନେଇ ବା କୃଷିକୁ ନେଇ ସରକାର ଯୋଉ ଯୋଜନା ମାନ ପ୍ରସ୍ତୁତ କରୁଛନ୍ତି ତାହା ନିଶ୍ଚିତ ଭାବରେ ଅଧିକ ଫଳପ୍ରଦ ହେବ, କାରଣ ଚାଷୀମାନଙ୍କ ସହିତ ସିଧାସଳଖ ସେମାନେ ସଂଯୋଗ ରହିବେ। ଏତଦ୍ ବ୍ୟତୀତ କୃଷି କ୍ଷେତ୍ରରେ ଯୋଉ ଅବ୍ୟବସ୍ଥା ଦେଖାଯାଉଥିଲା, କେଉଁ ଜାଗାରେ ମଣ୍ଡିରେ ଅବ୍ୟବସ୍ଥା ହେଉଥିଲା, ସେଠାରେ ଠିକରେ କାର୍ଯ୍ୟକାରୀ ହେଇପାରୁନା, ବେଆଇନ କାର୍ଯ୍ୟ, ତାକୁ ମଧ୍ୟ ବଦଳାଇ ଯାଇପାରିବ ଏବଂ ଯୋଉ ସରକାରୀ ଅଧିକାରୀ ମାନେ କୃଷି ବିଭାଗ ଅଧୀନରେ ରହିବେ ସେମାନଙ୍କ ପାଇଁ ଗୋଟେ ଉତ୍ତରଦାୟିତ୍ୱ ମଧ୍ୟ ଧାର୍ଯ୍ୟ ରହିବ ନିଶ୍ଚିତ ଭାବରେ। ତେଣୁ ଆମେ କୌଣସି ବି କ୍ଷେତ୍ରରେ କହିପାରିବା ନିଶ୍ଚିତ ଭାବରେ ଏହା ଅନେକ ମାତ୍ରାରେ ସହାୟକ ହେବ ଚାଷୀମାନଙ୍କ ପାଇଁ। ଯଦି ଠିକ ଭାବରେ ବିଭାଗ ମୋ ସରକାରର ନୀତି ନିୟମକୁ ଆଧାର କରି କାର୍ଯ୍ୟ କରିବ, ନିଶ୍ଚିତ ଭାବରେ ଏହା ସହାୟକ ହେବ।
ତ ସୁଧାଂଶୁ, ଆଉ ଗୋଟେ ପ୍ରଶ୍ନ ନିହାତି ଭାବରେ ଉଠିବ, ଯେତେବେଳେ କୃଷକଙ୍କ ଅଭିଯୋଗ ଶୁଣିବା ପାଇଁ ବା କୃଷି ବିଭାଗରେ ସ୍ୱଚ୍ଛତା ଆଣିବା ପାଇଁ ମୋ ସରକାର କାର୍ଯ୍ୟକ୍ରମରେ କୃଷି ବିଭାଗକୁ ସାମିଲ କଲେ ସରକାର, କିନ୍ତୁ ସବୁଠୁ ବଡ଼ କଥା ହେଲା ଓଡ଼ିଶାରେ ଚାଷର ଉନ୍ନତି କିପରି ହେଇପାରିବ, କୃଷକମାନେ କିଭଳି ଉନ୍ନତ ମାନର ଚାଷ କରିପାରିବେ, ସେ ନେଇକି ସରକାର କିଛି ଯୋଜନା କରିବାର ଆବଶ୍ୟକତା ଥିଲା କି?
ଦେଖନ୍ତୁ, ଯଦି ଦେଖିବା ଆମେ ଚାଷର ଉନ୍ନତି ପାଇଁ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ପଦକ୍ଷେପ ସରକାର ନେଉଛନ୍ତି। ବିଭିନ୍ନ ସମୟରେ ନୂଆ ନୂଆ ଶୈଳୀରେ ଚାଷ କାର୍ଯ୍ୟ ନେବା ପାଇଁ ସରକାର ଚାଷୀମାନଙ୍କୁ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ଏହା କାରଣ କି ଚାଷୀମାନଙ୍କୁ ପ୍ରତି ମୁହୂର୍ତ୍ତରେ ଏବଂ ତାଙ୍କର କଣ ଆବଶ୍ୟକତା ରହିଛି ତାହା ସରକାର ଜାଣିପାରିବେ। କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ମୋ ସରକାରରେ ଯେତେବେଳେ ସରକାରୀ ଅଧିକାରୀମାନଙ୍କର ବା ସରକାରୀ ଦାୟିତ୍ୱ ସରକାରୀ କର୍ମଚାରୀ ମାନେ ସେମାନଙ୍କ ଯେହେତୁ ଉତ୍ତରଦାୟିତ୍ୱ ଫିକ୍ସ କରାଯିବ, ଧାର୍ଯ୍ୟ ସମୟରେ ସେମାନେ ଚାଷୀମାନଙ୍କ ପାଇଁ କାର୍ଯ୍ୟ କରିବେ।
ନିହାତି ଆମେ ଆଶା ବି କରିବା ଏଇ 5T ବା ମୋ ସରକାର କାର୍ଯ୍ୟକ୍ରମରେ କୃଷି ବିଭାଗ ସାମିଲ ହେଲା ପରେ କୃଷକମାନଙ୍କର ଯେଉଁ ସମସ୍ୟା ରହିଛି, ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ନିହାତି ଭାବରେ ଦୂର ହେବ ବୋଲି ଏବଂ ସ୍ୱଚ୍ଛତା ଆସିବ କୃଷି ବିଭାଗରେ। ଧନ୍ୟବାଦ ସୁଧାଂଶୁ ଆପଣଙ୍କର ତମାମ ସୂଚନା ପାଇଁ। ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ମନ୍ଦିର ଚାରିପଟେ ଉଚ୍ଛେଦ ଜାରି ରହିଛି। ଆଜି ମନ୍ଦିରର ପଶ୍ଚିମ ପଟ ବିଏମ୍ସି ରକ୍ତଭଣ୍ଡାରକୁ ଲାଗି ରହିଥିବା ଜବରଦଖଲ ଉପରେ ବୁଲଡୋଜର ବୁଲିଛି। ସେଠାରେ ଥିବା 6ଟି ପରିବାରର ଘର ମାଟିରେ ମିଶିଛି। କୌଣସି ନୋଟିସ୍ ନ ଦିଆଯାଇ ହଠାତ୍ ଘରକୁ ଭାଙ୍ଗି ଦେଇଥିବା ନେଇ ଜବରଦଖଲକାରୀମାନେ ଅଭିଯୋଗ କରିଛନ୍ତି। ଦୀର୍ଘ 30 ବର୍ଷ ହେଲା ସେଠାରେ ରହିଆସୁଥିବା ବେଳେ ଥଇଥାନ ନ କରି ହଠାତ୍ ଭାଙ୍ଗି ଦିଆଯାଇଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ଜାଣିନୁ, ଦୋକାନ ଭଙ୍ଗାଲେ ଜାଣିଛୁ, ଘର ଭାଙ୍ଗିଗଲେ ଜାଣିନଥିଲୁ।
ଜଣେଇ ନଥିଲେ?
ନାଇଁ, ଆଗରୁ ସେ 3-4 ମାସ ହେଇଗଲା ଜଣେଇଥିଲେ।
ବର୍ତ୍ତମାନ ପ୍ରଶାସନ କହିବା କଥା କି ସେ ଜାଗା ଖାଲି କଲେ ଆମେ କିଛି ଏରିଆକୁ ଡେଭଲପ୍ କରିବୁ, ତେଣୁ ଆମେ ଆସି ଖାଲି କରୁଛୁ, ଭାଙ୍ଗିକି ଯିବୁ। ଆଉ
ସୁନ୍ଦର ହବ, ଚାରିପାଖଟା ଟିକେ ଭଲ ଦେଖାଯିବ, ଭଲ ଲାଗିବ, ଏଇଟା ପୁରୀ ଭଳିଆ ଭଲ ହବ।
ତେବେ ସନ୍ଦୀପ ସାହୁ ଅଛନ୍ତି ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ତାଙ୍କ ପାଖକୁ ସିଧାସଳଖ ଯିବା। ସନ୍ଦୀପ, ଯେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିର ଚାରିପାଖରୁ ଉଚ୍ଛେଦ କାମ ବର୍ତ୍ତମାନ ଚାଲିଛି ଏବଂ ଯାହା କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଘଟଣାସ୍ଥଳରେ ଥିଲେ ଏବଂ ଯାହା ବାଇଟ୍ ମଧ୍ୟ ଆମେ ଶୁଣୁଥିଲେ, ଘର ଭଙ୍ଗାଯାଇଛି ଏବଂ ସେମାନଙ୍କୁ କୌଣସି ନୋଟିସ୍ ଦିଆଯାଇ ନାହିଁ, ସେମାନଙ୍କୁ ବିନା ନୋଟିସ୍ରେ ଘର ଭଙ୍ଗାଯାଇଛି, କେମିତି ଦେଖିବେ, ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ସୁପ୍ରିୟା, ଯଦି ଆମେ କହିବା ଯେ ସାଧାରଣ ଲୋକମାନଙ୍କ ପ୍ରତିକ୍ରିୟା ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଯେଉଁମାନେ ଦୀର୍ଘ ବର୍ଷ ହେଲା ଯେଉଁ ଜବରଦଖଲ କରିକି ଜମି ଯେଉଁ ଅଛି ଲିଙ୍ଗରାଜଙ୍କର ତା ଉପରେ ସେମାନେ ରହିଥିଲେ ଏବଂ ତାଙ୍କର ଜୀବନ ଜୀବିକା ସେଇଠି ନିର୍ବାହ କରୁଥିଲେ, ସେଥିପାଇଁ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ ସେମାନଙ୍କ କହିବା କଥା, ଯଦି ଆମକୁ ବିନା ନୋଟିସରେ ଉଚ୍ଛେଦ କରାଯିବ, କୌଣସି ଜଣାଯିବ ନାହିଁ, ତାହେଲେ ଏହା ଗୋଟେ ବଡ଼ ଅପ୍ରୀତିକର କଥା। କାରଣ ସାଧାରଣ ଲୋକମାନେ ସ୍ୱାଗତ କରୁଥିବା ବେଳେ କିନ୍ତୁ ଯେଉଁମାନେ ଜବରଦଖଲକାରୀ ଅଛନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ ଯଦି ଆଜି ଯେଉଁଭଳି ସ୍ଥିତି ହେଇଥିଲା, ଯେଉଁ ପଶ୍ଚିମ ପଟରେ ଯେଉଁ ଥିଲା ବିଏମ୍ସିର ଯେଉଁ ରକ୍ତ ଭଣ୍ଡାର, ତା କଡ଼କୁ ଲାଗିକି ରହିଥିଲା ଯେଉଁ ଘର, 6ଟା ପରିବାର କଥା କୁହାଯାଉଛି, ସେ 6ଟା ପରିବାର ଉପରେ ଯେଉଁ ଘର ଥିଲା ତା ଉପରେ ବୁଲଡୋଜର ଚଢ଼ିଥିଲା। କାରଣ ଯଦି କୁହାଯାଉଛି ସେ ଯେଉଁ ଘର ଗୁଡ଼ିକ ଥିଲା ସେଗୁଡ଼ାକ ସରକାରୀ ଯେଉଁ ମାନେ ଯେଉଁ ଜମି ଅଛି ଲିଙ୍ଗରାଜଙ୍କର, ସେଥିପାଇଁ ବିଏମ୍ସି ଏବଂ ବିଡିଏ ମନ୍ଦିର ପ୍ରଶାସନ ପୂର୍ବରୁ ଯଦି କୁହାଯିବ ଏହା ନେଇକି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପୁରୀ ସୌନ୍ଦର୍ଯ୍ୟକରଣ କରାଗଲା ତା ଲକ୍ଷ୍ୟ ନେଇକି ଭୁବନେଶ୍ୱରର କେମିତି ଐତିହ୍ୟ ବଢ଼ାଯିବ ସେଥିପାଇଁ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱକୁ ଉଚ୍ଛେଦୀକରଣ କରାଯିବା ପାଇଁ ଆରମ୍ଭ ହୋଇଥିଲା ପ୍ରୟାସ ଏବଂ ମନ୍ଦିର ପ୍ରଶାସନ ଆରମ୍ଭ କରିଥିଲା ଚିହ୍ନଟ ପ୍ରକ୍ରିୟା। ସେତେବେଳେ ମଧ୍ୟ ଯଦି ଆମେ ଦେଖିଥିଲୁ ଚାରିପଟ ଜାଗାରେ ସବୁ ଜାଗାରେ ଚିହ୍ନଟ କରାଯାଇଥିଲା, ୟେଲୋ ମାର୍କିଂ କରାଯାଇଥିଲା ଏବଂ ସେଇ ଯେଉଁ ଚିହ୍ନ ଦିଆଯାଇଥିଲା ସେମାନଙ୍କୁ ଉଚ୍ଛେଦ କରାଯିବ ବୋଲି କୁହା ମଧ୍ୟ ଯାଇଥିଲା। କିନ୍ତୁ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଆମକୁ ଥଇଥାନ କରାଗଲା ନାହିଁ, ବିନା ଥଇଥାନରେ ଉଚ୍ଛେଦ କରାଗଲା ଏବଂ ନୋଟିସ୍ ମଧ୍ୟ ଦିଆଗଲା ନାହିଁ, ଯାହାଫଳରେ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ
ସନ୍ଦୀପ, ଗତକାଲି ବିଏମସି କମିଶନରଙ୍କ ସହିତ ଆଲୋଚନା ହୋଇଥିଲା, ବିଏମସି କମିଶନର ମଧ୍ୟ ଏକଥା କହିଥିଲେ ଯେ ଦୋକାନୀମାନଙ୍କୁ ଥଇଥାନ କରାଯିବ, ତାପରେ ଉଚ୍ଛେଦ କରାଯିବ। ଯେଉଁ ଘର ଗୁଡ଼ିକ ଭାଙ୍ଗିଛି ସେମାନଙ୍କ କ୍ଷେତ୍ରରେ କ'ଣ କରାଯିବ ସେ ନେଇକି ବିଏମସି କମିଶନର କିଛି କହିନାହାନ୍ତି। ଯାହା ଘର ଭଙ୍ଗା ଯାଇଛି ସେମାନଙ୍କୁ ଥଇଥାନ କରାଯିବାର ବ୍ୟବସ୍ଥା ରହିଛି କି?
ନା, ସିଏ ସ୍ପଷ୍ଟ କରିଥିଲେ ଯେଉଁଗୁଡ଼ାକ ଜବରଦଖଲ ଅଛି ସେଗୁଡ଼ାକୁ ଉଚ୍ଛେଦ କରାଯିବ। କାରଣ ଆଜି ଯେଉଁ ଘର ଭଙ୍ଗା ହେଇଛି ସେସବୁ ଜବରଦଖଲକାରୀ, ସେଥିପାଇଁ ତାଙ୍କ ଘରକୁ ଭାଙ୍ଗି ଦିଆଯାଇଛି। କାରଣ ସେମାନେ ତ ନିହାତି ଭାବରେ ଅସନ୍ତୋଷ ପ୍ରକାଶ କରିବେ, କାରଣ ଯେହେତୁ ଦୀର୍ଘ ବର୍ଷ ହେଲା ରହିଥିଲେ ଏବଂ ତା ଉପରେ ଦଖଲ କରିକି ସେମାନେ ତାଙ୍କ ପରିବାର ରହିଥିଲେ, ସେଥିପାଇଁ ସେମାନଙ୍କ ଅସନ୍ତୋଷ। କିନ୍ତୁ ସ୍ପଷ୍ଟୀକରଣ କରିଛନ୍ତି ଯେଉଁ ଜାଗାରେ ଯେଉଁମାନେ ଦୋକାନ ଦେଇଥିଲେ, ଯଦି କହିବା ବ୍ୟବସାୟ ଅନୁଷ୍ଠାନ ଯେଉଁମାନେ କରିଥିଲେ, ଯେହେତୁ ମନ୍ଦିରକୁ ଲୋକମାନେ ଆସିବେ ସେଥିପାଇଁ ବ୍ୟବସାୟୀଙ୍କ ଉପରେ ସେମାନଙ୍କର ନଜର ଥାଏ, ବିଭିନ୍ନ ଭୋଗରାଗ କିଣିବେ ଏବଂ ମାର୍କେଟିଂ କରିବେ, ସେଥିପାଇଁ ସେମାନଙ୍କ ପାଇଁ ଗୋଟେ ଜାଗା ଦିଆଯିବ ବୋଲି ଥଇଥାନ ନୁହଁ, ସେମାନଙ୍କୁ ପ୍ରଥମେ ଜାଗା ଦିଆଯିବ ଏବଂ ସେମାନେ କେମିତି ବ୍ୟବସାୟ କରିକି ରହିବେ ତାପରେ ଥଇଥାନ କରାଯିବ ବୋଲି ସ୍ପଷ୍ଟୀକରଣ ଦିଆଗଲା। କିନ୍ତୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ଯେଉଁଠି ଜବରଦଖଲ ଅଛି, କାରଣ ସରକାର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ତାହା ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ। କାରଣ କେଉଁ ଏରିଆରେ କେତେ ଭଙ୍ଗାଯିବ, ଯଦି ସେପଟେ ଆମେ ପଚାରିଥିଲୁ ଯେଉଁମାନଙ୍କର ମାନେ ନିଜ ଜାଗା ଅଛି ତାହାକୁ କ'ଣ କରାଯିବ, ତାଙ୍କ କହିବା କଥା ଥିଲା ଯେ ଯେଉଁମାନଙ୍କର ନିଜ ଜାଗା ଅଛି, ଯେମିତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଭଙ୍ଗାଗଲା, ଚିହ୍ନଟ କରାଗଲା କେତେ ଜାଗା ଯିବ, ସେମାନଙ୍କୁ ଜମି ହିସାବରେ ପଇସା ଦିଆଗଲା, ଠିକ୍ ଏଠି ମଧ୍ୟ ସେୟା କରାଯିବ ବୋଲି ଯାହା ଟିକେ ସେ ସୂଚନା ଦେଇଛନ୍ତି। କାରଣ ବ୍ଲୁ ପ୍ରିଣ୍ଟ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କ ନଜର ରହିବ, କିନ୍ତୁ ଏବେ ଯେଉଁ ଜବରଦଖଲକାରୀ ଅଛନ୍ତି ତାକୁ କାହାକୁ ମାପ ଦିଆଯିବ ନାହିଁ, ସବୁ ଜବରଦଖଲକୁ ଉଚ୍ଛେଦ କରାଯିବ। କାରଣ ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି ପାର୍କିଂ ବ୍ୟବସ୍ଥା ଏବଂ ପର୍ଯ୍ୟଟନକୁ କେମିତି ବିକାଶ କରାଯିବ ତାକୁ ଲକ୍ଷ୍ୟରେ ରଖି ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା ନିଶ୍ଚିତ ଭାବରେ ଜାରି ରହିବ, କାରଣ ଏ ପ୍ରକ୍ରିୟା ଏବେ ନୁହଁ, ଯେତେବେଳେ ବ୍ଲୁ ପ୍ରିଣ୍ଟ ଆସିବ ତାପରେ ଆହୁରି ଅଧିକା ମଧ୍ୟ ଭଙ୍ଗାଯିବ। କାରଣ ସେତେବେଳେ ଯେଉଁମାନଙ୍କର ସ୍ଥାୟୀ ଜମି ଅଛି ତାଙ୍କୁ ପଇସା ଦିଆଯିବ, ନହେଲେ ତାଙ୍କ ସହିତ ଆଲୋଚନା କରାଯିବ, ତାଙ୍କ ସହିତ ଥଇଥାନ ବ୍ୟବସ୍ଥା ମଧ୍ୟ କରାଯିବ। ତାପରେ ଯଦି କହିବା ଇଏ ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରୁଥିଲେ ସେମାନଙ୍କୁ ଥଇଥାନ କରାଗଲାଣି। ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେ ଧୀରେ ଧୀରେ ପଛପଟେ ଯେଉଁ ବଡ଼ ନୂଆ ମାର୍କେଟ କରାଯାଇଛି ସେଥିରେ ମଧ୍ୟ କିଛି ବ୍ୟବସାୟୀଙ୍କୁ ଥଇଥାନ କରାଯାଇଛି। ସବୁ ବ୍ୟବସାୟୀଙ୍କ ପାଇଁ ଥଇଥାନ ବ୍ୟବସ୍ଥା ହେଇନାହିଁ। ଯେତେବେଳେ ଘୋଷଣା କରାଯିବ, ସରକାର ୟାର ବ୍ଲୁ ପ୍ରିଣ୍ଟ ଜଣେଇବେ, ସେତେବେଳେ ପଦକ୍ଷେପ ନିଆଯିବ। କିନ୍ତୁ ଯେଉଁମାନେ ଜବରଦଖଲକାରୀ ଅଛନ୍ତି ଦୀର୍ଘ ବର୍ଷ ହେଇଥିଲେ ବି ସୁଦ୍ଧା ସେମାନଙ୍କ ଜାଗାକୁ ଉଚ୍ଛେଦ କରାଯିବ ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରାଯିବ। କିନ୍ତୁ ଏହାକୁ ନେଇକି ସାଧାରଣ ଲୋକମାନେ ଅସନ୍ତୋଷ ପ୍ରକାଶ କରିନାହାନ୍ତି। ଯେଉଁମାନେ ଜବରଦଖଲ କରି ରହିଛନ୍ତି ସେଇମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କାରଣ ସେମାନେ କହୁଛନ୍ତି ଯେ ଆମକୁ ନୋଟିସ୍ ଟିକେ ଦେଲେ ନାହିଁ କି ଜଣେଇଲେ ନାହିଁ, ସିଧାସଳଖ ଆସୁଛନ୍ତି, ଘୋଷଣା କରୁଛନ୍ତି, ଭାଙ୍ଗୁଛନ୍ତି।
କିନ୍ତୁ ଆମେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କ କହିବା କଥା ଯେ ସରକାର ଆମକୁ ଥଇଥାନ କରନ୍ତୁ, ତାପରେ ଆମର ଭାଙ୍ଗନ୍ତୁ। କିନ୍ତୁ ବର୍ତ୍ତମାନ ପୁରା ତ ଜବରଦଖଲ ଯେହେତୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁକ୍ତ କରାଯିବ, ସେଥିପାଇଁ ଭଙ୍ଗା ପ୍ରକ୍ରିୟା ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ।
ନିହାତି ଭାବରେ ସନ୍ଦୀପ, ଯାହା ଜବରଦଖଲକାରୀଙ୍କ କଥା କହୁଛନ୍ତି, ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଉଛି ଏବଂ ଜବରଦଖଲ ଯାହା ବିଏମ୍ସି କମିଶନର ମଧ୍ୟ ସିଧା ସିଧା ଜଣାଇଛନ୍ତି, ଯେଉଁମାନେ ଜବରଦଖଲକାରୀ ଅଛନ୍ତି ସେମାନଙ୍କୁ କୌଣସି ଥଇଥାନର ବ୍ୟବସ୍ଥା କରାଯିବ ନାହିଁ ଏବଂ ଆଗରୁ ନୋଟିସ୍ ମଧ୍ୟ ସେମାନଙ୍କୁ ଦିଆଯାଇଛି। ଧନ୍ୟବାଦ ସନ୍ଦୀପ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।